ଦର୍ଶକ ବନ୍ଧୁ, ଦୀର୍ଘ 22 ବର୍ଷ ପରେ ପ୍ରକାଶ ପାଇଛି ଏସ୍‌ଆଇଆର ତାଲିକା ଏବଂ ଏ ତାଲିକା ସେତେବେଳେ ପ୍ରକାଶ ପାଉଛି ଯେତେବେଳେ ବିହାର ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଛି ଏବଂ ରାଜନୀତି ସରଗରମ ହେବା ଭିତରେ ମଧ୍ୟ ଯେତେବେଳେ ଏସ୍‌ଆଇଆର ତାଲିକା ଆସୁଛି, ସେ ଭିତରୁ ବାଦ ପଡ଼ୁଛନ୍ତି 65,000 ଭୋଟର, ଯେଉଁ ଭୋଟରମାନେ ବିଗତ ଦିନରେ ନିର୍ବାଚନରେ ସାମିଲ ହେବା ସହିତ ଭୋଟ ପ୍ରକ୍ରିୟାରେ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଏ 65,000 ଭୋଟର ବାସ୍ତବରେ ଅଛନ୍ତି ନା ସେମାନଙ୍କ ନାଁରେ ମିଛ ଭୋଟ ଦିଆଯାଉଥିଲା? ଏବଂ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେ ସମୟରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବାସ୍ତବରେ ରାଜନୈତିକ ଫାଇଦା ପାଇଁ କ'ଣ ସବୁ ଚାଲିଛି, ସେ ବିହାର ହେଉ କିମ୍ବା ଅନ୍ୟ ରାଜ୍ୟ। ଯେତେବେଳେ ବିହାରରେ ଏସ୍‌ଆଇଆର ତାଲିକା ପ୍ରକାଶ ପାଉଛି, ସେ ସମୟରେ ପ୍ରସଙ୍ଗ ଏବଂ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ସ୍ୱାଗତ କରୁଛି ଆଜିର ଏ ଆଲୋଚନା ଏବଂ ପ୍ରସଙ୍ଗକୁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ବାସ୍ତବରେ ଏ ତାଲିକା ସତ ତ? ଦର୍ଶକ ବନ୍ଧୁ, ଏ ତାଲିକା ସତ କି ନାହିଁ ବୋଲି ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଯେତେବେଳେ 22 ବର୍ଷ ପରେ ଏଭଳି ଗୋଟିଏ ତାଲିକା ପ୍ରକାଶ ପାଉଛି ଏବଂ ଯେଉଁ ତାଲିକାକୁ ନେଇ ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି, ସେ ସମୟରେ ଏ 65,000 ଭୋଟର ବାସ୍ତବରେ ଆସିଲେ କେଉଁଠୁ, କେଉଁଠି ଥିଲେ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ସେଠିକାର ସ୍ଥାୟୀ ବାସିନ୍ଦା କି ନାହିଁ, ସେମାନଙ୍କର ଜନ୍ମ ସେଠି ହୋଇଛି କି ନାହିଁ, ଏଭଳି ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେବେ ୟାରି ଉପରେ ଆଲୋଚନା ପୂର୍ବରୁ ଆମ ସହିତ ଆଜି ତିନି ପ୍ରମୁଖ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ବିଜୟ ଦାସ ରହିଛନ୍ତି, ଯିଏକି ବରିଷ୍ଠ ସାମ୍ବାଦିକ, ଏବଂ ଏହା ସହିତ ଲକ୍ଷ୍ମଣ ପଣ୍ଡା ବିଜେପିର ମୁଖପାତ୍ର ରହିଛନ୍ତି। ଏହା ସହିତ ମନୀଷା ଦାସ ପଟ୍ଟନାୟକ ମଧ୍ୟ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ସେମାନଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ପ୍ରଥମେ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ପ୍ରଥମେ ତାଙ୍କର ରିଆକ୍ସନ୍ ନେବା, ବାସ୍ତବରେ ଏସ୍‌ଆଇଆର ରିପୋର୍ଟକୁ ନେଇ ତାଙ୍କର ମତାମତ କ'ଣ ବା କଂଗ୍ରେସର ମତାମତ କ'ଣ, ଏବଂ ୟା ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ମନୀଷା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆଜିର ପ୍ରସଙ୍ଗକୁ।
କିଛି ସମୟ।
ଆଚ୍ଛା, ଆଲୋଚନା ଆଗକୁ ବଢ଼ାଇବା। ଟିକେ ଟେକ୍ନିକାଲ ଇସ୍ୟୁ ରହିଛି, ଯୋଗାଯୋଗ ହୋଇପାରୁନାହିଁ। ଯେ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଦୀର୍ଘ 65 ବର୍ଷ ପରେ, କ୍ଷମା କରିବେ, ଦୀର୍ଘ 22 ବର୍ଷ ପରେ ଯେତେବେଳେ 65,000 ଭୋଟରଙ୍କର ଲିଷ୍ଟ ଆସୁଛି ଏବଂ ସେଥିରୁ ସେମାନେ ବାଦ ପଡ଼ୁଛନ୍ତି ଏବଂ ସେମାନଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ବାସ୍ତବରେ ଏମାନେ ଭୋଟର କି ନାହିଁ, ତାରି ଉପରେ ଆଲୋଚନା କରିବା। ମନୀଷା ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏ ପ୍ରସଙ୍ଗକୁ।
10 ମିନିଟ୍ ୱେଟ୍ କରିବ, ଡିବେଟ୍ରେ ଅଛି।
ଶୁଣିପାରୁଛନ୍ତି ମନୀଷା ମ୍ୟାଡ଼ାମ?
ହଁ, କୁହନ୍ତୁ। ହ୍ୟାଲୋ।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆମେ ଏ ଖବର ଯାହାକୁ ନେଇ ଆମେ ଆଲୋଚନା ଆଜି କରୁଛେ ଯେ ବିହାରରେ ଯେତେବେଳେ ଏସ୍‌ଆଇଆର ରିପୋର୍ଟ ପ୍ରକାଶ ପାଉଛି, ସେ ସମୟରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 65,000 ଭୋଟର ବାସ୍ତବରେ ସେଠିକାର ନା ତାଙ୍କୁ ପ୍ଲାଣ୍ଟ କରାଯାଇଥିଲା କେବଳ ଭୋଟର ଲିଷ୍ଟରେ ଯୋଡ଼ି ହେବା ସହିତ ନେତାମାନଙ୍କ ପାଇଁ ଭୋଟର ସାଜିବାକୁ?
ହ୍ୟାଲୋ। ଦେଖନ୍ତୁ ବିଶ୍ୱବାବୁ, ଏସ୍‌ଆଇଆର, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ ଥିଲା, ସେ ମୂଳରୁ ଆପଣଙ୍କର ଗୋଟେ ଲିଟିଗେଟେଡ ମ୍ୟାଟର ହେଇସାରିଛି। ସାରା ଦେଶରେ ବର୍ତ୍ତମାନ ଭୋଟ ଚୋରି ଗୋଟେ ବହୁତ ବଡ ପ୍ରସଙ୍ଗ ହେଇସାରିଛି। ଯେତେବେଳେ ଭୋଟ ଚୋରିକୁ ନେଇକି ଏତେ ବଡ ଖୁଲାସା ହେଲା, ଆପଣମାନେ ସମସ୍ତେ ଜାଣିଲେ, ଗଣମାଧ୍ୟମ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ଜାଣିବାକୁ ପାଇଲେ ଯେ ଗଣତନ୍ତ୍ରରେ ଏମିତି ଭୋଟ ଚୋରି ବୋଲି ଗୋଟେ ଜିନିଷ ହେଇଛି। ଲୋକଙ୍କର ସୁନା ଗହଣା ମୂଲ୍ୟବାନ ଜିନିଷ ଚୋରି ହବା ତ ଆମେ ଜାଣିଥିଲୁ, ଘର ଖୋଲା ଥାଏ ବା ଘର ବନ୍ଦ ଥାଏ, ଭାଙ୍ଗିକି ଚୋରି ହୁଏ। କିନ୍ତୁ ଏମିତି ପଶିକି ଗଣତନ୍ତ୍ରରେ ଭୋଟ ଚୋରି, ଲୋକଙ୍କର ମ୍ୟାଣ୍ଡେଟକୁ ଚୋରି କରିନବା, ଏଇଟା ବୋଧେ ଭାରତ ଇତିହାସରେ ଆମେ ପ୍ରଥମ ଥର ଶୁଣିବାକୁ ପାଇଲୁ, ବିଶ୍ୱ ଇତିହାସରେ ଇଏ ପ୍ରଥମ ଥର। ତେଣୁ ସେଇ ଭୋଟ ଚୋରି ଯେତେବେଳକୁ ଆସିଲା, ରାହୁଲ ଗାନ୍ଧୀ ତାକୁ ତଥ୍ୟ ପ୍ରମାଣ ସହିତ ଯେତେବେଳେ ଦେଖେଇଲେ, ଆପଣଙ୍କର ମହାଦେବପୁରା ପୁରା ଏକ୍ସାମ୍ପଲ ଦେଇକି ଦେଖେଇଲେ, ଗୋଟେ ଗୋଟେ ଘରୁ 80 80 ଭୋଟର, ଗୋଟେ ଘର ନମ୍ବରରେ ଆପଣଙ୍କର 100ରୁ ଅଧିକା ଭୋଟର, ଶୂନ ନମ୍ବର, କାହାର ବାପର ନାଁ ନାହିଁ, କାହାର ଫଟୋ ନାହିଁ, ଏମିତି ଅନେକ ଜିନିଷ ସେ ତଥ୍ୟ ପ୍ରମାଣ ସହିତ ଯେତେବେଳେ ପ୍ରମାଣ କରିଦେଲେ, ତ ସେତେବେଳେ ଆପଣମାନେ ଭାବନ୍ତୁ କୋଉ ଭଳିଆ ଭାବରେ ଆମର ଗଣତନ୍ତ୍ର ଉପରେ ପ୍ରହାର ହେଇଛି। ଆଉ ଏଇ ଯୋଉ ଏସ୍‌ଆଇଆର ବର୍ତ୍ତମାନ ହେଇଛି, ସେ ଗୋଟେ ବହୁତ ବଡ ସନ୍ଦେହରେ 65 ଲକ୍ଷ, 65,000, ଆପଣ ତଥ୍ୟ କରେକ୍ଟ କରନ୍ତୁ ଟିକେ, 65 ଲକ୍ଷ ପ୍ରଥମେ ଆପଣଙ୍କର ଭୋଟର ଲିଷ୍ଟରୁ କଟାଯିବାର ଲିଷ୍ଟ ବାହାରିଲା। ଛୋଟ ନୁହେଁ, 1, 2, 5, 10 ନୁହେଁ, 50 ନୁହେଁ, 100 ନୁହେଁ, 1000 ନୁହେଁ, 50,000 ନୁହେଁ, 65 ଲକ୍ଷ ଆଜ୍ଞା। ତ ଇଏ ତ ଗୋଟେ ବହୁତ ବଡ କଥା। ଆପଣ ଭାବନ୍ତୁ, 10 ବର୍ଷ ହେଇଗଲାଣି, ବିଗତ ପାରେଇଗଲାଣି, ଜନସଂଖ୍ୟା ଆପଣଙ୍କର ଆକଳନ ହେଇନାହିଁ, ପପୁଲେସନ କାଉଣ୍ଟ ହେଇନାହିଁ। ତ ଜନସଂଖ୍ୟା ନିଶ୍ଚିନ୍ତ ଭାବରେ ବଢିବେ ସେଇ ଜାଗାରେ, ଆଉ ସେଇ ଜାଗାରେ ଆପଣଙ୍କର ଭୋଟର ଲିଷ୍ଟରୁ ନାଁ କଟି ଯାଉଛି, ସେ ତ ଗୋଟେ ବହୁତ ବଡ ଆପଣଙ୍କର ପ୍ରଶ୍ନବାଚୀ ସେଇ ଜାଗାରେ ସୃଷ୍ଟି କରିଦଉଛି। ପ୍ରଶ୍ନବାଚୀ ଏଇଥିପାଇଁ ବି ସୃଷ୍ଟି କରୁଛି ଯେ ବାଧ୍ୟ ହେଇକି ସୁପ୍ରିମ କୋର୍ଟକୁ ସେଥିରେ ହସ୍ତକ୍ଷେପ କରିବାକୁ ପଡିଲା।
ଏମାନେ ଡାଟା ଡିଲିଟ କରିଦେବାକୁ ଯାଉଥିଲେ, କିନ୍ତୁ ସୁପ୍ରିମକୋର୍ଟର ଛାଟଟା ପଡିଲା ପରେ ଡାଟା ଦେଖେଇବାକୁ ସେମାନେ ଗୋଟେ ପ୍ରକାର ବାଧ୍ୟ ହେଲେ, ତରବରିଆ ଭାବରେ ଡାଟା ପ୍ରକାଶ କରିଲେ। ତେଣୁ ନିଶ୍ଚିତ ଭାବରେ ବିହାର ଇଲେକ୍ସନରେ ଲୋକ ବୁଝି ସାରିଛନ୍ତି, ଆଗକୁ ସେମାନେ ଜାଣି ସାରିଛନ୍ତି ଯେ ଏଇଭଳିଆ ଭାବରେ ଲୋକଙ୍କର ଭୋଟକୁ ଚୋରି କରାହେଇଛି ଏଇ ଜାଗାରେ, ଆଉ ଲୋକମାନଙ୍କର ଅଧିକାରକୁ କେମିତି ଛଡେଇ ନେବାକୁ ଚେଷ୍ଟା କରାହେଇଛି ଏସ୍‌ଆଇଆର ଗୋଟେ ନାଁ ମାଧ୍ୟମରେ, ଗୋଟେ ଖେଳ ମାଧ୍ୟମରେ। ଇଲେକ୍ସନ କମିଶନର ସେଥିରେ କୋଉ ପ୍ରକାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ଆମେ ସେଦିନ ପ୍ରେସ କନଫରେନ୍ସରେ ଯୋଉ ପ୍ରେସ ବ୍ରିଫିଂ କରିଥିଲା ଇଲେକ୍ସନ କମିଶନ, ସେଇଥିରୁ ଆମେ ଦେଖିପାରିଥିଲୁ। କୌଣସି ଉତ୍ତର ତ ନଥିଲା। ଭାଇ, ଭୋଟର ଲିଷ୍ଟରୁ କାହିଁ ନାଁ କାଟିଲ, କାହିଁ ଡିଜିଟାଲ ଡାଟା ଦଉନ? ନା ମା ଭଉଣୀଙ୍କର ଗୋପନୀୟତାର ପ୍ରଶ୍ନ ଅଛି। କଣ ସେଟା ତାଙ୍କର ଭୋଟର ବୁଥ ଥିଲା ନା ବାଥରୁମ ଥିଲା ନା ବେଡରୁମ ଥିଲା ଆଜ୍ଞା? କୋଉ ଗୋପନୀୟତା ସେଠି ଆପଣଙ୍କର ହନନ ହେଇଯାଉଥିଲା? ତେଣୁ ଏଇଥିରୁ ଜଣା ପଡି ଯାଉଥିଲା ଆନ୍ସରରୁ ଯେ କୋଉ ଭଳିଆ ଇଲେକ୍ସନ କମିଶନ ଗଣତନ୍ତ୍ର ହତ୍ୟା କରିବାରେ ସାଥ ଦେଇଛନ୍ତି ଗୋଟେ ପ୍ରକାର।
ମନୀଷା ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇଏ 22 ବର୍ଷ ସମୟ, ବାସ୍ତବରେ ଏତେ ସମୟ କାହିଁକି ଲାଗିଲା ଏଭଳି ଗୋଟିଏ ତାଲିକା ପ୍ରକାଶ ପାଇବା ପାଇଁ?
ସେମିତି ଏଇ
ଆପଣ କିଛି ତର୍ଜମା କରିଛନ୍ତି ଏ ବିଷୟରେ?
ହଁ, ସେଇ ତ କଥା ହଉଛି ଆପଣଙ୍କର। ଦେଖନ୍ତୁ, ଏସ୍‌ଆଇଆର ହବାଟା ଗୋଟେ ନୂଆ କଥା ନୁହେଁ। ଏସ୍‌ଆଇଆର ହୁଏ ସେମିତି, 5 ବର୍ଷରେ 10 ବର୍ଷରେ ଏସ୍‌ଆଇଆର ହେଇପାରିବ। ଇଏ କିନ୍ତୁ ବର୍ତ୍ତମାନ ଏଇ ଯୋଉ ଭଳିଆ ଭାବରେ ଆମର ବିଭିନ୍ନ, ଆପଣ ଦେଖନ୍ତୁ, ମାନେ ଗୋଟେ ପ୍ରକାର ୱାନ୍ ସାଇଡେଡ ଇଲେକ୍ସନ ବର୍ତ୍ତମାନ ହଉଛି। ରେଜଲ୍ଟଟା ଯେତେବେଳେ ଆସୁଛି, ପିପୁଲ ମ୍ୟାଣ୍ଡେଟ ଗୋଟେ ଆଡେ, ହରିୟାଣା ଆପଣ ଦେଖି ନିଅନ୍ତୁ ଯୋଉ ଭଳିଆ ଅବସ୍ଥା, ପିପୁଲ ମ୍ୟାଣ୍ଡେଟ ଗୋଟେ ଆଡେ ରହୁଛି, ରେଜଲ୍ଟ ବାହାରିଲା ବେଳକୁ ଆଉ ଗୋଟେ ଆଡେ ରହୁଛି। ତ ନିଶ୍ଚିନ୍ତ ଭାବରେ ତ ଆପଣଙ୍କର କୋଉଠି ନା କୋଉଠି ସନ୍ଦେହ ହଉଛି। ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କର ଆଧାର କାର୍ଡ ଥିବ ବିହାରର, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ବିହାରର ଥିବ, ଆପଣଙ୍କର ଭୋଟର ଆଇଡିଟା ବିହାରର ଥିବ, ତାପରେ ମଧ୍ୟ ଆପଣଙ୍କର ନାଁଟା ଲିଷ୍ଟରେ ନଥିବ। କୋଉ ପ୍ରମାଣ ପତ୍ରଟା ସେମାନେ ଚାହୁଁଛନ୍ତି ଯୋଉଟା ଲୋକଟା ଦେଇପାରିବ ନାହିଁ? ଅନେକ ଲୋକ ଆଜ୍ଞା ବିହାରର ଆମେ ଜାଣିଛୁ, ସାରା ଭାରତ ବର୍ଷରେ ସେମାନେ ବିଭିନ୍ନ କାମଧନ୍ଦା ପାଇଁ ବାହାରକୁ ଯାଇଥାନ୍ତି।
ଓକେ ମନୀଷା ମ୍ୟାଡ଼ାମ, ଆମ ସହିତ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି।
ଅନେକ ଲୋକ ଯାଆନ୍ତି ବିହାରରୁ, ମାଇଗ୍ରେଣ୍ଟ ସବୁବେଳେ ଅଧିକା ରହିଛି।
ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଆଶା କରିବି ଲକ୍ଷ୍ମଣ ପଣ୍ଡା ସେ ଉତ୍ତର ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ।
ହଁ, ସ୍ୱାଗତମ ସ୍ୱାଗତମ, କୁହନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ମନୀଷା ଦାସ ମ୍ୟାଡ଼ାମ ଅଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି ଯେ ଲୋକଙ୍କର ଭୋଟର I card, ସେମାନଙ୍କର ଆଧାର କାର୍ଡ଼, ସେମାନଙ୍କର ଲାଇସେନ୍ସ ସବୁ ବିହାରର, କିନ୍ତୁ ସେମାନେ ବିହାରର ଭୋଟର ନୁହନ୍ତି ବା ସେମାନେ ବିହାର ଭୋଟରେ ସାମିଲ ହୋଇପାରିବେ ନାହିଁ, ଗୋଟେ ଅଭିଯୋଗ ଆଣୁଛନ୍ତି। ଆପଣ କେମିତି ଉତ୍ତର ରଖିବେ ଏ ବାବଦରେ? ବାସ୍ତବରେ ଯେଉଁ 65 ଲକ୍ଷ ଭୋଟରଙ୍କୁ ବାଦ ଦିଆଗଲା, ଏମାନେ କ'ଣ ବାସ୍ତବରେ ଭୋଟର ନୁହନ୍ତି ବିହାରର?
ନାଇଁ, ସେ ଉତ୍ତର ତ ନିର୍ବାଚନ କମିଶନ ଦେଇ ସାରିଛନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ
ସେ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ କମିଶନ ଉତ୍ତର ସ୍ପଷ୍ଟ ଦେଲେ ନାହିଁ ବୋଲି।
ନା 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 ନା, ନିର୍ବାଚନ କମିଶନ ଉତ୍ତର ସ୍ପଷ୍ଟ ରଖିଛନ୍ତି। ତା ସଙ୍ଗେ ସଙ୍ଗେ ନିର୍ବାଚନ କମିଶନ କହିଛନ୍ତି ଯେ କୋଉଠି କୋଉଠି ଭୋଟର୍ସ ଲିଷ୍ଟରୁ ଅଯଥାରେ କାଟି ଦିଆଯାଇଛି, ସେଇ କଥାର ପ୍ରମାଣ ତଥ୍ୟ ନେଇକି ଆସନ୍ତୁ, ଗୋଟେ ଆଫିଡେଭିଟ ଦିଅନ୍ତୁ, ଆମେ ତା ଉପରେ ନିଶ୍ଚିତ ଭାବେ ତର୍ଜମା କରିବୁ। ଏବଂ ଭୋଟର୍ସ ଲିଷ୍ଟରୁ ଯୋଉମାନେ ମରିଯାଇଥିବା ଲୋକ, ରାଜ୍ୟ ଛାଡି ଚାଲି ଯାଇଥିବା ଲୋକ, ଘରେ ନଥିବା ଲୋକ, ଏମାନଙ୍କର ନାଁ ଡିଲିଟେସନ କରିବା କାମଟି କଣ ଏବେ ନୂଆ ହଉଛି? ଏଇଟା ସ୍ୱାଧୀନତା ପରବର୍ତ୍ତୀ ସମୟରୁ ହେଇ ଆସୁଛି। ଯେବେଠାରୁ ଇଲେକ୍ସନ କମିଶନ ଗଠନ ହେଇଛି, ସେଇ ସମୟରୁ ଭୋଟର୍ସ ଲିଷ୍ଟରେ ଡିଲିସନ, ଆଡିସନ, ଆଲ୍ଟରନେସନ, ମୋଡିଫିକେସନ ଏସବୁ କାମ ପାଇଁ ତରିକା ଅଛି। ଗୋଟେ ଇଲେକ୍ସନ ପୂର୍ବରୁ ହିଁ ଏସବୁ କାମ ଗୁଡାକ ହୁଏ। ଏବଂ ନୂଆ କଥା କଣ କହୁଛନ୍ତି ଲୋକଙ୍କୁ ଭ୍ରମିତ କରିକି କଂଗ୍ରେସର ସବୁ ପ୍ରତିନିଧି, ମତେ ଜଣା ନାହିଁ। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବେ ସତ୍ୟ ଯେ ଭୋଟ ଗୋଟେ କମୋଡିଟି ନୁହଁ, ଭୋଟ ଗୋଟେ ଗହଣା ନୁହଁ, ଭୋଟ ଗୋଟେ ଦ୍ରବ୍ୟ ନୁହଁ ଯେ ଚୋରି ହେଇଯିବ। ଭୋଟ ଗୋଟେ ଭୋଟର ରାଇଟ। ଚାରିଟି ଦଳର ସେଇଠି ପ୍ରତିନିଧି ବସିଥାନ୍ତି। ଚୋରି କେମିତି ହେଲା, ଏ ଯୋଉ ଶବ୍ଦ ସେମାନେ ପ୍ରୟୋଗ କରୁଛନ୍ତି, ଏ ଶବ୍ଦ ଭ୍ରମାତ୍ମକ ଏବଂ ହାସ୍ୟାସ୍ପଦ କଥା। ତେଣୁକରି କଂଗ୍ରେସ ଆଗରୁ ହିଁ ଏ ଚୋରି କାମ କରିଛି। କାରଣ ସ୍ୱାଧୀନତା ପରେ ପରେ ଯେତେବେଳେ 14ଟି ଭୋଟ ମିଳିଥିଲା, ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଗୋଟିଏ ଭୋଟ ମିଳିଥିଲା ନେହେରୁଙ୍କୁ, ସେଇ ସମୟରେ ପ୍ରଥମ ଚୋର କିଏ, ଚୋରି କିଏ କଲା ସ୍ୱାଧୀନତା ପରେ ଭୋଟ ଚୋରି, ସେଇଟା ଚୋରିରେ ଯିବ। କିନ୍ତୁ ସାଧାରଣ ଜନସାଧାରଣ ଯେତେବେଳେ ଆସିକି ଭୋଟ ଦଉଛନ୍ତି, ତିନି ଜଣ ସେଇଠି ପ୍ରତିନିଧି ଅଛନ୍ତି, ଏଜେଣ୍ଟ ଅଛନ୍ତି ତିନିଟା ଦଳର, ସେଇଟା ଚୋରି କେମିତି ହେଇଯିବ? ଏକ କଥା। ଦୁଇ କଥା, ଭୋଟର୍ସ ଲିଷ୍ଟର ସଂଶୋଧନ, ଆଡିସନ, ଆଲ୍ଟରନେସନ, ମୋଡିଫିକେସନ କାମ ନିର୍ବାଚନ କମିଶନ କରୁଛନ୍ତି। ତାଙ୍କ ପାଖରେ ଯାଇକି ଯେତେବେଳେ ଦାବି କରିଛନ୍ତି, ସେ ଦାବିର ଉତ୍ତରରେ ସେ କହିଛନ୍ତି ଯେ ଆପଣମାନେ କ୍ଲିୟର ସଜେସନ ଦିଅନ୍ତୁ, ରାଜରାସ୍ତାରେ ଏଭଳି ଫାଲତୁ କଥା କହନ୍ତୁ ନାହିଁ ଯୋଉ କଥାକୁ ଲୋକ ଗ୍ରହଣ କରିପାରିବେ ନାହିଁ। ଏବଂ ଲୋକ ପ୍ରଶ୍ନ ବର୍ତ୍ତମାନ କରୁଛନ୍ତି ଯେ କଂଗ୍ରେସ ପାଖରେ ତ କିଛି ମୁଦ୍ଦା ନାହିଁ, ଆଉ ବୁଲି ବୁଲି ଗୋଟେ ଭୋଟ ଚୋରି, ଭୋଟ ଚୋରି। ତା ପୂର୍ବରୁ ଥିଲା ଚୌକିଦାର ଚୋର ହେ, ଚୌକିଦାର ଚୋର ହେ। ତା ପୂର୍ବରୁ ଥିଲା ଆୱାର୍ଡ ଫେରେଇ ଦିଅ, ଆୱାର୍ଡ ଫେରେଇ ଦିଅ। ଏସବୁ ନାଟକବାଜି କଂଗ୍ରେସ କରୁଛି। କିନ୍ତୁ କଂଗ୍ରେସ ଯେତେବେଳେ ବିହାରରେ ଆରଜେଡି ସହିତ ଗଠବନ୍ଧନ କରିକି ସରକାର କରୁଥିଲା ଏବଂ ନିର୍ବାଚନ ଲଢୁଥିଲା, ସେଇ ସମୟରେ କେମିତି ଭୋଟ ଚୋରି କରୁଥିଲା ଆଉ କେମିତି ସେ ବ୍ୟାଲେଟ ପେପରକୁ ବାହାରେ ରଖିକି ଜବରଦସ୍ତି ଲୋକଙ୍କୁ ଭୋଟ ଦିଆ କରୁଥିଲା, ସେ ସବୁ ଇତିହାସ।
ଓକେ ଲକ୍ଷ୍ମଣ ବାବୁ, ଆପଣଙ୍କର ଯେଉଁ ପ୍ରଥମ ଦୁଇଟି ପ୍ରସଙ୍ଗ ଥିଲା ସେ ବିଷୟରେ ଉତ୍ତର ଚାହିଁବି। ମନୀଷା ଦାସ ମ୍ୟାଡ଼ାମ ମଧ୍ୟ ସାମ୍ନା ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ, ଯେଉଁ ଅଭିଯୋଗ ବିଜେପି କରୁଛନ୍ତି ଯେ ଆପଣ ମୁଦ୍ଦାକୁ ସଠିକ ଭାବରେ ଉଠେଇ ନାହାନ୍ତି, ରାଜରାସ୍ତାରେ ଖାଲି ହୋହଲ୍ଲା କଲେ ହେବ ନାହିଁ, ଆପଣଙ୍କ ସମୟରେ ଏଇଭଳି ଘଟଣା ଘଟିଥିଲା ବା ଏଇ ଭୁଲଟା ଆପଣ ହିଁ କରିଛନ୍ତି ଏବଂ ତାପରେ ମଧ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି ବୋଲି ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି।
ଭୋଟ ଚୋରିର ଆଲିଗେସନ କଂଗ୍ରେସ ଉପରେ କେବେ ଲାଗିଥିଲା ସେଟା ଲକ୍ଷ୍ମଣ ବାବୁ କହିବେ, ଯୋଉଥିରେ ଆମକୁ ଇଲେକ୍ସନ କମିଶନକୁ ଆସିକି ବ୍ରିଫିଂ କରିକି ଡାଟା ଦବାକୁ ପଡିଥିଲା ବା ଉତ୍ତର ଦବାକୁ ପଡିଥିଲା, କେବେ କଂଗ୍ରେସର କୋଉ ଅମଳରେ ହେଇଥିଲା ସେଇଟା ଗୋଟେ କଥା କହିବେ।
ନା, ଆପଣ ପ୍ରେସ୍ ବ୍ରିଫିଂ ଛାଡ଼ିଲା ପରେ ପ୍ରପର ପାରାଫୋନିଆରେ ଯାଇଥିଲେ କି, ପ୍ରଶ୍ନ କରିଥିଲେ କି, ଇଲେକ୍ସନ କମିଶନକୁ ଚିଠି କରିଥିଲେ କି, ଆଫିଡେଭିଟ୍ ଦେଇଥିଲେ କି, ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି?
ଆରଜେଡି ସହିତ କରୁଥିଲେ, ଯାହାକୁ ବିଶ୍ୱାସଯୋଗ୍ୟ କହୁନଥିଲେ, ତାଙ୍କ ସାଙ୍ଗରେ ମିଶିକି ସେମାନେ ଯୋଉ ଖେଳ କରୁଛନ୍ତି ସେଇଟା ସମସ୍ତେ ଦେଖିଛନ୍ତି। କଂଗ୍ରେସ ଆଜ୍ଞା ଏତେ ଛୋଟ ଲେଭେଲର କାମ କରେନି। କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରେ। ଆମେ ହାରୁ ପଛେ କିନ୍ତୁ ଆମେ ଚୋରି ବାଟକୁ କେବେ ଆପଣେଇନୁ।
କଥା
ଆପଣ ମାନଙ୍କୁ ଯେହେତୁ ଲୋକମାନେ ପବ୍ଲିକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ମାନେ ବାଧ୍ୟ ହେଇକି ଅଲଗା ରାସ୍ତା ଆପଣେଇଛନ୍ତି। ସେଇ ଜାଗାରେ ଇଲେକ୍ସନ କମିଶନ ଉତ୍ତର ଦେବାକୁ ସକ୍ଷମ କାହିଁକି ହେଇପାରିଲା ନାହିଁ? ପ୍ରତ୍ୟେକ ପ୍ରଶ୍ନକୁ ଚତୁରତା ସହିତ ଏଡେଇ ଗଲେ ସେମାନେ। କିନ୍ତୁ ରାହୁଲ ଗାନ୍ଧୀ ପ୍ରତ୍ୟେକଟି ଜିନିଷ ତଥ୍ୟ ପ୍ରମାଣ ସହିତ ସେଠି ରଖିଛନ୍ତି। ଇଲେକ୍ସନ କମିଶନର ଦମ ଅଛି ଯଦି, ନୈତିକତା ଅଛି ଯଦି, କୋର୍ଟରେ ଯାଇକି ଚ୍ୟାଲେଞ୍ଜ କରନ୍ତୁ।
ତଥ୍ୟ ପ୍ରମାଣ ନଥିବାରୁ ଇଲେକ୍ସନ କମିଶନ ପାଖରେ ଆଫିଡେଭିଟ ଦେଇପାରିନାହାନ୍ତି।
ରାହୁଲ ଗାନ୍ଧୀଙ୍କ ଯାହା ଯାହା କହିଛନ୍ତି ସେଟା ଫେକ୍ ବୋଲି ପ୍ରମାଣ କରିକି ଦେଖାନ୍ତୁ। କାହିଁକି କରିଛନ୍ତି?
ରାଜରାସ୍ତାରେ ଲୋକଙ୍କୁ ଭ୍ରମିତ କରୁଛନ୍ତି ଏବଂ ଭୋଟ ପାଇଁ ରାହ ଖୋଜୁଛନ୍ତି।
ବିଜେପିର ଚିତ୍ର ଚରିତ୍ର ସମସ୍ତଙ୍କୁ ଜଣା ଅଛି। ଇଏ ଦଳ ଗଣତନ୍ତ୍ରରେ କେବେ ବିଶ୍ୱାସ କରେ ନାହିଁ।
ରାହୁଲ ଗାନ୍ଧୀ ଭୋଟ ପାଇଁ ରାହ ଖୋଜୁଛନ୍ତି,
ଆରଏସଏସ ର ଚିନ୍ତାଧାରା, କଂଗ୍ରେସକୁ କେବଳ ବାଧା
ଲକ୍ଷ୍ମଣ ଶୁଣ, ଲକ୍ଷ୍ମଣ ପ୍ରଥମେ
କୌଣସି ରାହ।
ଦେବାକୁ। ଏମାନେ ପରା ଜାତୀୟ ପତାକାକୁ ବିରୋଧ କରୁଥିଲେ।
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ ତାଙ୍କ କଥା ଏବଂ ତାପରେ ଉତ୍ତର ରଖିବେ।
ଇଏ କି ଦଳ? ଜାତୀୟ ପତାକାକୁ ଯିଏ ସମ୍ମାନ ଦେଇନି ସେମାନେ କଣ କରିପାରିବେ? ସେଇ ଦଳ ସବୁବେଳେ ଗୋଟେ ହିଂସାର ରାଜନୀତି, ତାଙ୍କର ଜାତି ଧର୍ମର ରାଜନୀତି। କେତେବେଳେ ମୁଦ୍ଦାର ରାଜନୀତି କରିଛନ୍ତି? ବିହାରର ବେରୋଜଗାରୀ, ବିହାରର ଅଶିକ୍ଷା, ବିହାରର ଦାରିଦ୍ର୍ୟ ଉପରେ କେତେବେଳେ ସେମାନେ କ୍ୱେଶ୍ଚନ କରିଛନ୍ତି?
କଥା, ଅଯଥା କଥା। ଯେତେବେଳେ ଇଲେକ୍ସନ ହେଇଛି, କଂଗ୍ରେସ ସେଇ ସମୟରେ ଅନେକ
କେବେ ସେଇ ଜିନିଷ କଥା ଭାବିଛନ୍ତି? ଆଜି କେବଳ ରାଜନୀତି
ଲକ୍ଷ୍ମଣ ବାବୁ ଫେରିବି,
ରାସ୍ତା
ପାଇଁ
ଆପଣଙ୍କ ପାଖକୁ ଫେରିବି, ପ୍ରଥମେ ଶୁଣି ସାରନ୍ତୁ।
ଆପଣେଇଛି।
ନୀତିଶ କୁମାରଙ୍କ ସହିତ ଗଠବନ୍ଧନ କରିକି ଆଉ ଗୋଟେ ପ୍ରକାରର ଫେକ୍ ରାଜନୀତି କରୁଛନ୍ତି। ତେଣୁ ଏଇ ଦଲିଲ ଆପଣ ଦିଅନ୍ତୁନି।
ଲକ୍ଷ୍ମଣ
କଂଗ୍ରେସ ପାଇଁ କେବେ ଇଲେକ୍ସନ କମିଶନ ଆସିନଥିଲା ସଫାଇ ଦବାକୁ, ସେଇଟା ହିଁ ସବୁଠୁ ବଡ ପ୍ରମାଣ ଆଜ୍ଞା।
ଓକେ ଓକେ, ମନୀଷା ମ୍ୟାଡ଼ାମ, ଶୁଣିବା ପ୍ରତିକ୍ରିୟା।
ବାଧ୍ୟ ହେଇକି ଆସିଥିଲେ।
ଲକ୍ଷ୍ମଣ ବାବୁ କୁହନ୍ତୁ ଏବେ କ'ଣ ଆପଣ।
ହଁ, ମୋର ପ୍ରତିକ୍ରିୟା ରଖୁଛି।
ହଁ ହଁ
କଂଗ୍ରେସ ଗଣତାନ୍ତ୍ରିକ ପ୍ରକ୍ରିୟାକୁ 1977 ମସିହାରେ ଧ୍ୱଂସ କରିଦେଇଥିଲା। ଇଲେକ୍ସନ ଆଗକୁ ଥିଲା ତ ସେ କାରଣରୁ ଗୋଟେ ଏମର୍ଜେନ୍ସି ଜାରି କରିକି ସମସ୍ତ ମତ ସୃଷ୍ଟିକାରୀ ଜେଲ ଭିତରେ ରଖିକି ଚେଷ୍ଟା ଆଉଥରେ ରାଜ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ସାରା ଭାରତର ଲୋକେ ତାଙ୍କୁ ଉଚିତ ଜବାବ ଦେଇଥିଲେ। ତେଣୁ ବର୍ତ୍ତମାନ ଯୋଉ କଥା କହୁଛନ୍ତି, ତଥ୍ୟ ପ୍ରମାଣ ଭିତ୍ତିରେ ସେମାନେ ଆସନ୍ତୁ। ଏତେ ଲୋକଙ୍କର ଭୋଟର ନାଁ କାଟିଦେବା, ବେଆଇନ ଭାବେ ନାଁ କାଟିଦେବା, ଏ କାମଟି ଯଦି ଇଲେକ୍ସନ କମିଶନ କରିଛନ୍ତି କହୁଛନ୍ତି ଏମାନେ, ଇଲେକ୍ସନ କମିଶନ ପାଖରେ ତଥ୍ୟ ପ୍ରମାଣ ରଖନ୍ତୁ।
କିନ୍ତୁ ନୈତିକତା ବହୁତ ବଡ କଥା। ଆପଣଙ୍କର ନୈତିକତା କରନ୍ତୁ ନାହିଁ, ସେ ମାରିବା ପାଇଁ।
ଆଫିଡେଭିଟ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀଙ୍କୁ ଆଫିଡେଭିଟ ଦେବା ପାଇଁ ମନା ଥିଲା କି? ରାହୁଲ ଗାନ୍ଧୀଙ୍କୁ ଅପସନ ଦିଆଗଲା, ଆପଣ ଆସିକି ଆଫିଡେଭିଟ ଦିଅନ୍ତୁ। ରାଜରାସ୍ତାରେ ହୋ ହଲ୍ଲା କରିକି ସମାଜକୁ ବିଭ୍ରାନ୍ତି କରନ୍ତୁ ନାହିଁ। ଏ କଥା ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ ଆମ ତରଫରୁ ଆମେ ରଖୁଛୁ ଯେ ଯୋଉମାନଙ୍କୁ ଚୋର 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 ଯୋଉ ଦଳକୁ ଏମାନେ କହୁଛନ୍ତି, ସେଇ ଦଳ କଂଗ୍ରେସ ଦଳ ହିଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭୋଟ ଚୋରି କଲା। ଯୋଉ ସମୟରେ ପ୍ରଧାନମନ୍ତ୍ରୀ କିଏ ହେବେ ଭୋଟିଂ ହେଲା, 14ଟା ଭୋଟିଂ ମିଳିଥିଲା, 14ଟା ଭୋଟ ମିଳିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଗୋଟିଏ ଭୋଟ ମିଳିଥିଲା ନେହେରୁଙ୍କୁ। ସେ ସମୟରେ କଣ କଲେ? ଗଣତନ୍ତ୍ରକୁ ହତ୍ୟା କଲେ, ନଷ୍ଟ କଲେ, ବର୍ବରୋଚିତ କାମ କଲେ। ତାପରେ ପରେ 77 ମସିହାରେ ଗୋଟେ କାଳରାତ୍ରି ଆଣିଲେ। 1977 ମସିହାରେ ଏମାନେ ଯୋଉ ପ୍ରକାର କଲେ କାଳରାତ୍ରି, ତାହା ଆଜି ବି ଲୋକ ଭୁଲି ନାହାନ୍ତି। ଏମର୍ଜେନ୍ସି, ଅଘୋଷିତ ଏମର୍ଜେନ୍ସି ଲାଗୁ କରିକି 3,76,000 ଲୋକଙ୍କୁ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆମେ ଇତିହାସ ବିଷୟରେ ଆଲୋଚନା କରୁନାହୁଁ। ଆମେ ସ୍ପଷ୍ଟ ଭାବରେ ଯେଉଁ ଅଭିଯୋଗ ମଧ୍ୟ କଂଗ୍ରେସ ଆଣୁଛି ଯେ ଯେଉଁ 65 ଲକ୍ଷ ଭୋଟର ଅଛନ୍ତି ଏମାନେ ବାସ୍ତବରେ ଭୋଟର, ଏବଂ ଅନେକ ଅଭିଯୋଗ ମଧ୍ୟ କଂଗ୍ରେସ କରିବା କଥା ଯେ ଜୀବିତ ଲୋକଙ୍କର ମଧ୍ୟ ଭୋଟର ତାଲିକାରୁ ନାଁ କାଟି ଦିଆଯାଇଛି, ମୃତ ଘୋଷଣା କରାଯାଇ ସେମାନଙ୍କୁ, ଏବଂ ସେମାନଙ୍କୁ କେଉଁଭଳି ଭାବରେ ବାଦ ଦେଇ ଦିଆଯିବ ତା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଇଛି। ୟାକୁ ଆପଣ ସ୍ୱୀକାର କରୁଛନ୍ତି ନା ଖଣ୍ଡନ କରୁଛନ୍ତି?
ଏ ଦେଶର ନାଗରିକଙ୍କୁ କୌଣସି ପ୍ରକାର ବାଦ ଦିଆଯିବ ନାହିଁ। ଯୋଉ ଦଳ ବାଦ ଦଉଥିଲା ତାକୁ ଆମେ ବିରୋଧ କରିକି ମଧ୍ୟ ନାଗରିକଙ୍କୁ ଅଧିକାର ଦେବାର ପର୍ଯ୍ୟାୟ,
ତାଲିକାକୁ ଇଙ୍ଗିତ କରିଯାଇଛି ଏବେ ଆପଣଙ୍କର।
ତାହେଲେ ଆପଣ କ'ଣ ଏହାକୁ ମିଥ୍ୟା ଅଭିଯୋଗ ବୋଲି,
ଅଧିକାର ଦେବାର ସ୍ୱତନ୍ତ୍ର
ପାଖରେ
ଆପଣ ଏହାକୁ ମିଥ୍ୟା ଅଭିଯୋଗ ବୋଲି ସ୍ୱୀକାର କରୁଛନ୍ତି କି?
ପଦ୍ଧତି ଆମେ ତିଆରି କରିଛୁ। ନିଶ୍ଚିତ ଭାବେ ମିଥ୍ୟା ଅଭିଯୋଗ ଇଲେକ୍ସନ କମିଶନ ଘୋଷଣା କରିସାରିଛନ୍ତି।
ଓକେ ଲକ୍ଷ୍ମଣ ବାବୁ, ଓକେ ଲକ୍ଷ୍ମଣ ବାବୁ, ମନୀଷା।
ଇଲେକ୍ସନ କମିଶନଙ୍କ ନାଁରେ ମିଥ୍ୟା ଅଭିଯୋଗ, ଆମ ନାଁରେ ବି ମିଥ୍ୟା ଅଭିଯୋଗ। ଆମେ ତ କହୁଛୁ ଚୋରି ହେବା କମୋଡିଟି ନୁହଁ ଭୋଟ। ଆମେ କେମିତି ଚୋରି କଲୁ? ସମସ୍ତଙ୍କୁ ଚୋର ଚୋର। ଏ ଯୋଉ ଆଇପିସି ସିଆରପିସି ରେ ନିୟମ ଅଛି, କାହାକୁ ଏଭଳି ଅପଶବ୍ଦ କହିକି ଗାଳି ଦେଇ ପାରିବେ ନାହିଁ।
ହଁ,
ଯୋଉ କଥାଟି କଂଗ୍ରେସ ଅପଶବ୍ଦ ପ୍ରୟୋଗ ବାରମ୍ବାର ବାରମ୍ବାର ସାରା
ଠିକ ଅଛି ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଫେରିବେ, ଆପଣଙ୍କୁ ଫେରି। ମନୀଷା ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆପଣ ଆଣୁଥିଲେ, ଭାରତୀୟ ଜନତା ପାର୍ଟି ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି ଏବଂ ଆପଣଙ୍କୁ ମିଛ ବୋଲି ମଧ୍ୟ ପ୍ରମାଣିତ କରୁଛି। କ'ଣ ଆପଣଙ୍କର ରିଆକ୍ସନ ମନୀଷା ମ୍ୟାଡ଼ାମ? ମନୀଷା ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆପଣ ଆଣୁଥିଲେ, କଂଗ୍ରେସ ଏହାକୁ ସିଧାସଳଖ, ଭାରତୀୟ ଜନତା ପାର୍ଟି ଏହାକୁ ସିଧାସଳଖ ଖଣ୍ଡନ କରୁଛି ଏବଂ ଆପଣଙ୍କୁ ମିଛ ବୋଲି ପ୍ରମାଣିତ ମଧ୍ୟ କରୁଛି। କ'ଣ ଆପଣଙ୍କର ରିଆକ୍ସନ? ଆପଣ ସତ ବୋଲି ଏହାକୁ କେମିତି ପ୍ରମାଣ କରିବେ?
ଭାରତୀୟ ଜନତା ପାର୍ଟି କୁ ସେଇ ପ୍ରଶ୍ନ ମୁଁ ପଚାରିଲି ଯେ କଂଗ୍ରେସର କୋଉ ସମୟରେ, କୋଉ ଅମଳରେ ଇଲେକ୍ସନ କମିଶନକୁ ଆସିକି ସଫାଇ ଦବାକୁ ପଡିଥିଲା, କେତେବେଳେ କରିଥିଲା ସେଇଟା ଟିକେ।
ନାଇଁ ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ପ୍ରଶ୍ନକୁ ବା ଆପଣଙ୍କ ଅଭିଯୋଗକୁ ଖଣ୍ଡନ କରୁଛି ଏବଂ ଆପଣଙ୍କୁ ମିଛ ବୋଲି ପ୍ରମାଣିତ କରୁଛି, ଆପଣଙ୍କ ରିଆକ୍ସନ କ'ଣ? ଆପଣ କେମିତି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବେ?
କେବେ ହେଇଥିଲା? କଂଗ୍ରେସ ଅମଳରେ କେବେ ହେଇଥିଲା କି?
ନାଇଁ, ଆପଣ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ 65 ଲାଖ ଭୋଟର ଅଛନ୍ତି, ଯେଉଁମାନଙ୍କ ନାଁକୁ ବାଦ ଦିଆଯାଇଛି, ସେମାନେ ଭୋଟର ଥାଇ ମଧ୍ୟ ସେମାନଙ୍କୁ ଜାଣିଶୁଣି ବାଦ ଦିଆଯାଇଛି, ଏହାକୁ ଖଣ୍ଡନ କରୁଛି ଭାରତୀୟ ଜନତା ପାର୍ଟି।
ରାଜରାସ୍ତାରେ ହୋ ହଲ୍ଲା କଂଗ୍ରେସ କରେନି, ତଥ୍ୟ ପ୍ରମାଣ ସହିତ ଆସିଛି। ଦେଖନ୍ତୁ, ଯଦି ଭୋଟର ତାଲିକାରେ ଜଣଙ୍କର ନାଁ ଅଛି, ଆପଣ ବିନା କାରଣରେ ତାଙ୍କ ନାଁ କାଟି ଦଉଛନ୍ତି କି 65 ଲକ୍ଷ ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ବାଧ୍ୟ ହେଇକି ସୁପ୍ରିମ କୋର୍ଟକୁ ଆସିକି କହିବାକୁ ପଡୁଛି ଯେ ଆଧାର କାର୍ଡକୁ ତମେ ଗ୍ରହଣ କର। ଏମିତି ସିଚୁଏସନ କାହିଁକି ଆସିଲା?
ନାଇଁ, ଆଫିଡେଭିଟ ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଇଲେକ୍ସନ କମିଶନ ବି ଗୋଟେ ସର୍ବୋଚ୍ଚ ବୈଧାନିକ ସଂସ୍ଥା। ସେ ଯଦି ତା କାମ ନିରପେକ୍ଷ ଭାବରେ କରିଥାନ୍ତା, ସୁପ୍ରିମକୋର୍ଟକୁ ସେଠି ଆସିକି ଇଣ୍ଟରଫେୟାର କରିବାକୁ ପଡିଥାନ୍ତା କି?
ରାହୁଲ ଗାନ୍ଧୀଙ୍କୁ ଆଫିଡେଭିଟ ପାଇଁ ତ ଅନୁରୋଧ କରାଯାଇଛି ନା।
ଆଉ ଗୋଟେ ଛେଟ ଲଗେଇଛି ସୁପ୍ରିମକୋର୍ଟ, ଯଦି ଏଥିରେ ଅନିୟମିତତା କିଛି ମିଳୁଛି ତାହେଲେ ଆମେ ସେଟା ଷ୍ଟ୍ରେଟଲି ଆଉଟ ରିଜେକ୍ଟ କରିବୁ ବୋଲି କୁହାହଉଛି। ଏସବୁ କଥା କାହିଁକି ଆସିଲା?
ପାଞ୍ଚଟା ଶୁଣନ୍ତୁ, ପାଞ୍ଚଟା ବୁଥର ବି ଅନିୟମିତତା ଉପରେ ଆଫିଡେଭିଟ ଦେଇନାହାନ୍ତି।
ଆପଣଙ୍କୁ ଯୋଉ କଥା ମୁଁ କହୁଛି, ମାନେ ଆପଣଙ୍କ ରାହୁଲ ଗାନ୍ଧୀ ପ୍ରତି ଏମିତି ଡର ଆସିଯାଇଛି ଯେ ତାଙ୍କ ମୁଖପାତ୍ର ଭରି ଡିବେଟରେ କହୁଛନ୍ତି ରାହୁଲ ଗାନ୍ଧୀକୁ ମାରି ଦିଆଯିବ, ଛାତିରେ ଗୁଳି କରିଦିଆଯିବ।
ଏମାନେ ଶହ ଶହ ବୁଥ ଉପରେ ଅଭିଯୋଗ କରୁଛନ୍ତି, କିନ୍ତୁ ମିନିମମ୍ ପାଞ୍ଚଟି ବୁଥର ଅନିୟମିତତା ବା ମନ ଇଚ୍ଛା କାଟିଦେବାର ନେଇକି ଗୋଟେ ଆଫିଡେଭିଟ ଦିଅନ୍ତୁ।
ଆଉ ଏମାନେ ଚୁପ୍ ବସିଛନ୍ତି। ରାହୁଲ ଗାନ୍ଧୀକୁ କଣ ପାଇଁ ଏତେ ଡର? ରାହୁଲ ଗାନ୍ଧୀକୁ କଣ ପାଇଁ ଏତେ ବିରୋଧ କରାହଉଛି? କାରଣ ସେ ସତ କଥା କହୁଛନ୍ତି, ତଥ୍ୟ ପ୍ରମାଣ ସହିତ ଆସୁଛନ୍ତି, ଭୋଟ ଚୋରିକୁ ସର୍ବସମ୍ମୁଖରେ ଆଣିଛନ୍ତି। ବିହାର ଜନତା ବି ସେଟା ଜାଣି ସାରିଛନ୍ତି। ବିହାରର କୌଣସି ମୁଦ୍ଦାକୁ ଉଠା ହଉନି, ନା ଦାରିଦ୍ର୍ୟକୁ ଉଠା ହଉଛି, ନା ଅଶିକ୍ଷାକୁ ଉଠା ହଉଛି, ନା ବିହାରର ରାସ୍ତାଘାଟ କଥା ଉଠା ହଉଛି, ନା ବିହାରର ଉନ୍ନତି କଥା ଉଠା ହଉଛି।
ହାସ୍ୟାସ୍ପଦ କଥା, ଆଫିଡେଭିଟ ନ ଦେଇ ପାରିକି, ସତ୍ୟପାଠ ଦାଖଲ ନ କରି ପାରିକି କେବଳ ମିଡିଆରେ ଗାଣ୍ଡରୁ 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 ହେବା, ଏଇଟା କଣ ଉଚିତ କଥା କି?
କେବଳ ଆପଣ ବିହାରରେ ବି ସେଇ ଜାତି ଧର୍ମର ରାଜନୀତି କରୁଛନ୍ତି।
ଆଦୌ ଉଚିତ କଥା ନୁହଁ।
ମନୀଷା ମ୍ୟାଡ଼ାମ, ଆପଣଙ୍କୁ ଲକ୍ଷ୍ମଣ ବାବୁ ସିଧା ଆଟାକ୍ କରୁଛନ୍ତି ଯେ ଆପଣ ଆଫିଡେଭିଟ୍ କାହିଁକି ଦେଇନାହାନ୍ତି ବୋଲି, ତାର ଉତ୍ତର ରଖନ୍ତୁ ଯେ ବାସ୍ତବରେ ଆପଣ କାହିଁକି ଆଫିଡେଭିଟ୍ ଦେଉନାହାନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣ ସମ୍ପୂର୍ଣ୍ଣ କାଉଣ୍ଟର କରିପାରୁନାହାନ୍ତି।
କଣ ମୁଦ୍ଦା ନେଇକି ଯାଇଛନ୍ତି ଆପଣ ବିହାର ପାଖକୁ? ହ୍ୟାଲୋ,
ମନୀଷା ମ୍ୟାଡ଼ାମ, ମୋ ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ବାରମ୍ବାର ଆଣୁଛି ଯେ ଆପଣ କାହିଁକି ଆଫିଡେଭିଟ୍ ଦେଉନାହାନ୍ତି, ଯଦି ଆପଣ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ହଁ, ଆଫିଡେଭିଟ କଥା ଆପଣ ଆଜ୍ଞା ଯେତେବେଳେ ସର୍ବସାଧାରଣରେ, ରାହୁଲ ଗାନ୍ଧୀ କିଏ? ରାହୁଲ ଗାନ୍ଧୀ ହଉଛନ୍ତି ଏଲଓପି, ହେଲା, ଲିଡର ଅଫ ଅପୋଜିସନ, ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ସିଏ ଯେତେବେଳେ ଭୋଟ ଚୋରିର ସମସ୍ତ ତଥ୍ୟ ଯେତେବେଳେ ଦଉଛନ୍ତି, ଓପନ ଫୋରମରେ ଦେଇଛନ୍ତି, ଓପନ ଫୋରମରେ। ବାକି ରହିଲା ଇଲେକ୍ସନ କମିଶନର ଆପଣଙ୍କର ଯୋଉ ଆକ୍ଟ ଅଛି, କୋଉ ଜାଗାରେ ଏଫିଡେଭିଟ ର ଆକ୍ଟ ଅଛି କି ଏଫିଡେଭିଟ ଦେଇକି ସବମିଟ କରିବାର ଅଛି କି ନୀତି ନିୟମ? ସେମିତି ତ କୌଣସି ନିୟମ ନାହିଁ ଇଲେକ୍ସନ କମିଶନର ଇଏରେ, ମ୍ୟାଣ୍ଡେଟରେ।
ଓକେ, ମୁଁ ଏଇ ପ୍ରସଙ୍ଗରେ ଲକ୍ଷ୍ମଣ ବାବୁଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଲକ୍ଷ୍ମଣ ବାବୁ, ଯେଉଁ ଅଭିଯୋଗ କରୁଛନ୍ତି ମନୀଷା ମ୍ୟାଡ଼ାମ ଯେ କେଉଁ ପ୍ରାବଧାନ ଅଛି ଯେ ଆଫିଡେଭିଟ୍ ଦେବାକୁ ପଡ଼ିବ ବୋଲି, ଆପଣ କ'ଣ ଉତ୍ତର ରଖନ୍ତୁ?
ସେଟା ନିର୍ବାଚନ କମିଶନ ଉତ୍ତର ଦେବେ। ନିର୍ବାଚନ କମିଶନ ଉତ୍ତର ଦେଇ ସାରିଛନ୍ତି ଯେ ଆଫିଡେଭିଟ ଯଦି ଏଲଓପି ଯଦି ଆଫିଡେଭିଟ ଦେବେ ନାହିଁ, ତାଙ୍କ ଦଳର ଚାରି ଜଣ ଆଫିଡେଭିଟ ଦିଅନ୍ତୁ, କୋଉ 10ଟା ବୁଥରେ କି କୋଉ 15ଟା ବୁଥରେ ମିନିମମ୍ ସାମ୍ପଲ ଆକାରରେ
କ'ଣ ଉତ୍ତର ଦେଲେ ନିର୍ବାଚନ କମିଶନ?
ଅନୁରାଗ ଠାକୁରଙ୍କ କୁହନ୍ତୁ।
ଏଇଭଳିଆ ଡିଲିସନ କରାଯାଇଛି, ଆଫିଡେଭିଟ ଦିଅନ୍ତୁ। ସେ ଯଦି ରାହୁଲ ଗାନ୍ଧୀ ନ ଦେଇପାରିବେ ଆଫିଡେଭିଟ, ତାଙ୍କ ଦଳରେ ହଜାର ହଜାର ଲୋକ ଅଛନ୍ତି। ପାଞ୍ଚ ଜଣ ସିନିୟର ଭୋଟର୍ସ, ପାଞ୍ଚ ଜଣ ସଜାଗ ଭୋଟର୍ସ ଯାଇକି ତ ଆଫିଡେଭିଟ ଦିଅନ୍ତୁ। ଏଲଓପିଙ୍କର ଆଫିଡେଭିଟ ଦେଲେ ସମ୍ମାନ ନଷ୍ଟ ହେଇଯିବ। ମିଛା କଥା ରାଜରାସ୍ତାରେ କହିଲେ ସମ୍ମାନ ନଷ୍ଟ ହବନି। ସାରା ଭାରତ ବୁଲିକି ଭାରତ ଯୋଡ଼ ଯାତ୍ରା କରିକି ଭାରତ ଗାଳି ଯାତ୍ରା କରିବା, ସେଇଥିରେ ସମ୍ମାନ ନଷ୍ଟ ହଉନି। ଇଲେକ୍ସନ କମିଶନ ଗୋଟେ ସାମ୍ବିଧାନିକ ପୋଷ୍ଟ, ସେଇଠି ଯାଇକି ଆଫିଡେଭିଟ ଦେବା ପାଇଁ ଏତେ କଷ୍ଟ ହଉଛି, ତାହେଲେ ମିଛା କଥାକୁ କାହିଁକି ବାରମ୍ବାର ବାରମ୍ବାର ଗୁଜବ କରୁଛନ୍ତି? ଏବଂ ସାରା ଭାରତ
ଲକ୍ଷ୍ମଣ ବାବୁ, ଯଦି ବିରୋଧୀ ଆଫିଡେଭିଟ୍ ଦେଉନାହାନ୍ତି, ଏବଂ ଗୋଟେ ଅଭିଯୋଗ ଯେତେବେଳେ ଆସୁଛି, ସେ ବିରୋଧୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ କିମ୍ବା ବିହାରର ଜନସାଧାରଣ ହୁଅନ୍ତୁ, ଯେତେବେଳେ ପ୍ରସଙ୍ଗ ନେଇ ପ୍ରଶ୍ନ କରୁଛନ୍ତି ଯେ ଭୋଟରମାନେ ସତ କି ମିଛ, ଏବଂ ସତ ବୋଲି ମଧ୍ୟ ସେମାନେ କହୁଛନ୍ତି ଏବଂ ଆପଣ ବା ଇଲେକ୍ସନ କମିଶନ ଏହାକୁ ମିଛ ବୋଲି କହୁଛନ୍ତି, ସରକାରଙ୍କର ଗୁରୁ ଦାୟିତ୍ୱ କ'ଣ ଏହା ନୁହଁ ଯେ ଏହାକୁ ପ୍ରମାଣିତ କରିବ ଯେ ବାସ୍ତବିକତା କ'ଣ ବୋଲି, ବିରୋଧୀ ଆଫିଡେଭିଟ୍ ଦେଉ ବା ନ ଦେଉ?
ସରକାରଙ୍କର ଦାୟିତ୍ୱ ମାନେ କେବଳ ଇଲେକ୍ସନ କମିଶନକୁ ଜଣେଇବା ଦାୟିତ୍ୱ ଯେ ଆପଣ ଦୟାକରି ଇମ୍ପାର୍ସିଆଲ ମେଜରରେ ୟାକୁ ଦେଖନ୍ତୁ ଏବଂ କଣ କଣ ରିମେଡିଆଲ ମେଜର ହେଇପାରିବ କରନ୍ତୁ। ଆମେ ସେଟା ଜଣେଇ ଦେଇଛୁ। ଇଲେକ୍ସନ କମିଶନ ଗୋଟେ ସାମ୍ବିଧାନିକ ପୋଷ୍ଟ, ସେ ଯେତେବେଳେ କରିବେ ସାମ୍ବିଧାନିକ ଢଙ୍ଗରେ ଇମ୍ପାର୍ସିଆଲ ୱେରେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇମାନେ କୌଣସି ଭିତ୍ତିହୀନ କଥାକୁ, ତଥ୍ୟହୀନ କଥାକୁ ରାଜରାସ୍ତାରେ କେବଳ ଗାଳି ଗୁଲଜ କରିବା ଛଡା ଏମାନେ ସଠିକ ଢଙ୍ଗରେ ଯାଉନାହାନ୍ତି। ଯଦି ସଠିକ ଢଙ୍ଗରେ ଯିବେ, ସେ ତ ଆହ୍ୱାନ କରିଛନ୍ତି ଇଲେକ୍ସନ କମିଶନଙ୍କର, ଆମେ ମାନେ ମିଡିଆ ପର୍ସନ ନହୁ, ଇଲେକ୍ସନ କମିଶନଙ୍କର ଆମେ ପ୍ରତିନିଧି ନହୁ, କିନ୍ତୁ ଯେହେତୁ ଆମ ଦଳକୁ ଏମାନେ ବାରମ୍ବାର ବାରମ୍ବାର ସେ ମିଥ୍ୟା ତଥ୍ୟକୁ ନେଇକିରି, ମିଥ୍ୟା କଥାକୁ ନେଇକି, ଇସ୍ୟୁ ଆଉଟ ଅଫ ନନ୍ ଇସ୍ୟୁକୁ ନେଇକିରି ଗାଳି ଦଉଛନ୍ତି, ଆମେ କହିବାକୁ ବାଧ୍ୟ ହଉଛୁ।
ମିଛଟା
ଇଲେକ୍ସନ କମିଶନକୁ କେବେ ଏମାନେ
ଆପଣ ସରକାରୀ ଦଳରେ ଅଛନ୍ତି, ଆପଣଙ୍କୁ ପ୍ରଶ୍ନ ହବ, ଆପଣଙ୍କୁ ଉତ୍ତର ମଧ୍ୟ ରଖିବାକୁ ପଡ଼ିବ, ଯେହେତୁ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ।
ହଁ, ପ୍ରଶ୍ନର ଉତ୍ତର ଆମେ ରଖିସାରିଛୁ।
କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆପଣ ବିରୋଧୀଙ୍କର ପ୍ରଶ୍ନକୁ ଶାଣିତ କରିବାକୁ ଚେଷ୍ଟା କରିବେ। ଯଦି ସେମିତି ହୋଇଥାନ୍ତା ଏବଂ ଆପଣଙ୍କ କଥାରେ ସତ୍ୟତା ଥାନ୍ତା, ତେବେ ସୁପ୍ରିମକୋର୍ଟ କାହିଁକି ହସ୍ତକ୍ଷେପ କରିଥାନ୍ତେ ଏବଂ ସୁପ୍ରିମକୋର୍ଟ ତଥ୍ୟ କାହିଁକି ହସ୍ତଗତ କଲେ ନିର୍ବାଚନ କମିଶନର?
ଭଲ ତ ହେଲା, ତା ଦ୍ୱାରା ପ୍ରୁଭ ହେଇଛି। ସୁପ୍ରିମ କୋର୍ଟ ଯେତେବେଳେ ତଥ୍ୟ ମାଗିଲେ ନିର୍ବାଚନ କମିଶନକୁ, ତାହେଲେ ଜେନ୍ୟୁନ ହେଇଗଲା। ନିର୍ବାଚନ କମିଶନ ଯାହା ଯାହା ତଥ୍ୟ ଦେଲେ ସୁପ୍ରିମ କୋର୍ଟକୁ ଏବଂ ସୁପ୍ରିମ କୋର୍ଟର ଗାଇଡଲାଇନ ଅନୁଯାୟୀ ଆଉ ଯାହା ଯାହା ଭେରିଫାଇ କଲେ, ରିମେଡିଆଲ ମେଜର ନେଇଛନ୍ତି, ସେ କଥା ସୁପ୍ରିମ କୋର୍ଟକୁ ସେ ଦର୍ଶେଇଛନ୍ତି। ତେଣୁକରି ଏକଥା କ୍ଲିୟର ସେପଟେ ହେଇସାରିଛି। କିନ୍ତୁ ଏମାନେ ଯୋଉ ତଳ ସ୍ତରକୁ ସେଇ କଥା ଭ୍ରମିତ କରିବା ପାଇଁ ଲୋକଙ୍କ ପାଖରେ ମୁଦ୍ଦା କିଛି ଯେହେତୁ ନାହିଁ, ବିହାରରେ ଏମାନେ ଅଛୁତ ହେଇଗଲେ, ବିହାରରେ କେହି ଏମାନଙ୍କ ସହିତ ଗଠବନ୍ଧନ କରିବାକୁ ନାରାଜ, ସେ କାରଣରୁ ବର୍ତ୍ତମାନ ମାନେ ଓଷ ଧକ୍କାରେ ତାଟିଆ କାମୁଡୁଛନ୍ତି। କଂଗ୍ରେସ ତ ବହୁତ ଥର ବିହାରରେ ଆରଜେଡି ସହିତ, ଅନ୍ୟମାନଙ୍କ ସହିତ ଗଠବନ୍ଧନ କରିକି ସରକାର ମଧ୍ୟ କରିଛି, ଇଲେକ୍ସନ ବି ଲଢେଇ କରିଛି। କିନ୍ତୁ ସେଇ ସମୟରେ ଯୋଉ ଯୋଉ କାରନାମା ଏମାନେ କରୁଥିଲେ, ସେ କାରନାମା ବର୍ତ୍ତମାନ ତ ଲୋକ ବୁଝିଛନ୍ତି ନା। ତେଣୁ ଲୋକ ଜାଣୁଛନ୍ତି ଜେନୁଇନ କୋ ପାର୍ଟି ଏବଂ ଗତ ଇଲେକ୍ସନ ସମୟରେ ଜେନୁଇନ କଥା କୋ ପାର୍ଟି କହିଥିଲା ଏବଂ ଜେନୁଇନଲି କିଏ ଇଲେକ୍ସନ ଲଢିଥିଲା। ଏମାନେ କହୁଥିଲେ ସଫା ହେଇଯିବ ଚାରିଟା ଷ୍ଟେଟରେ, ଏମାନେ କହୁଥିଲେ ଆଉ ସରକାର ଆସିବା ସମ୍ଭବ ହବନି, ଏମାନେ କହୁଥିଲେ ଗଲା ଏମାନଙ୍କର ଶାସନ। କିନ୍ତୁ ଲୋକ କାହା ଉପରେ ବିଶ୍ୱାସ ସ୍ଥାପନ କଲେ, ଏ କଥା ସାଧାରଣ ଜନତା ଜାଣିଛନ୍ତି।
ଲକ୍ଷ୍ମଣ ବାବୁ, ଜାଣିବାକୁ ଚାହିଁବି ଯେ ଇଏ ତମାମ ଆଲୋଚନା ଏବଂ ମନୀଷା ମ୍ୟାଡ଼ାମ ମଧ୍ୟ ଏ ପ୍ରଶ୍ନକୁ ଶୁଣିବେ ଯେ ଯଦି ବାସ୍ତବରେ ଇଲେକ୍ସନ କମିଶନକୁ ତଥ୍ୟ ମଗାଗଲା, କ'ଣ ଏମିତି ଗୋପନୀୟତା ଥିଲା ଯେଉଁଥିପାଇଁ ତାଙ୍କର ଫଟୋ ବା ଭିଡ଼ିଓ ପ୍ରୁଫକୁ ଦିଆଗଲା ନାହିଁ ସୁପ୍ରିମକୋର୍ଟକୁ? କୋଉଠି ବାସ୍ତବରେ ଅସୁବିଧା ରହିଲା? ଯଦି ବାସ୍ତବରେ ସେମାନେ ଅଛନ୍ତି ବା ନାହାନ୍ତି, ତାଙ୍କର ତଥ୍ୟ କାହିଁକି ଯୋଗାଗଲା ନାହିଁ? ଲକ୍ଷ୍ମଣ ବାବୁ, ଆପଣଙ୍କୁ ଏ ପ୍ରଶ୍ନ।
କୋର୍ଟ ନାଇଁ, ସରକାର ସେ ସମ୍ବନ୍ଧରେ ଉତ୍ତର ରଖିବେ ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ସୁପ୍ରିମ କୋର୍ଟକୁ କେବେ ଡିଜନର କରିପାରିବେ ନାହିଁ ଇଲେକ୍ସନ କମିଶନ। ତେଣୁ ସେ ଯାହା ଯାହା ତଥ୍ୟ ଦେବା କଥା ଦେଇଛନ୍ତି ଏବଂ ଫ୍ୟୁଚରରେ ଯୋଉ ତଥ୍ୟ ମାଗିବେ ଦେବେ। କିନ୍ତୁ କଂଗ୍ରେସ ଦଳ ଯୋଉ କହୁଛି ଆମକୁ ପୁରା ଭୋଟର ଲିଷ୍ଟର, ଅନ୍ୟାନ୍ୟ ଜିନିଷର ସଫ୍ଟ କପି, ଫଟୋ ସହିତ, ଫୋନ ନମ୍ବର ସହିତ ଦେଇଦିଅ, ସେଇଟା ଇଲେକ୍ସନ କମିଶନଙ୍କର ପରଭ୍ୟୁ ଭିତରେ ଆସୁନି।
ଓକେ ମନୀଷା, ଲକ୍ଷ୍ମଣ ବାବୁ, ଫେରିବେ ଆପଣଙ୍କ ପାଖକୁ। ମନୀଷା ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଏ ପ୍ରସଙ୍ଗରେ ଯେ ଯେଉଁ କଥା କହୁଛନ୍ତି ଆପଣ ମୋବାଇଲ ନମ୍ବର ସହିତ ତାଙ୍କର ଡିଟେଲ୍ସ ମାଗୁଛନ୍ତି ଏବଂ ତାକୁ ଦିଆଯାଇ ପାରିବ ନାହିଁ, ଯାହା ଇଲେକ୍ସନ କମିଶନର ପ୍ରାବଧାନ ରହିଛି।
ଆଜ୍ଞା, ଆଗରୁ ତ ସବୁ ଡାଟା ଆଭେଲେବଲ ହଉଥିଲା, ଆଗରେ ଯାହା ମଗା ହଉଥିଲା ସବୁ ଦିଆ ହଉଥିଲା। ଏବେ ହଠାତ୍ କଣ ଏମିତି ହେଇଗଲା ଯେ କୌଣସି ପ୍ରକାର ଡିଜିଟାଲ ଡାଟା ଦିଆଯାଇ ପାରିବନି ବୋଲି ମନା କରାହଉଛି? ଦେଖନ୍ତୁ, ଚୋର କେବେ କହିବ କି ଆମେ ଚୋରି କରିଛୁ ବୋଲି? ସେ ତ କେବେ ମାନିବ ନାହିଁ ନା। ଆପଣ ଏ ଯୋଉ ଲୁଚା ଛପା କାମଟା ହିଁ କରୁଛନ୍ତି ଇଲେକ୍ସନ କମିଶନ, ସେଇଥିରୁ ହିଁ ଆପଣଙ୍କର ଲୁଚିଛି ନା ଘୋଡ ଦିଟା ଦିଶୁଛି ଭଳିଆ ଦେଖାଯାଉଛି। ବିଜେପି ଗୋଟେ ଏମିତି ଦଳ ବର୍ତ୍ତମାନ ହେଇଛି, ତା ପାଖରେ ନା ନୀତି ଅଛି ନା ନୈତିକତା ଅଛି। ଲୋକଙ୍କ ମ୍ୟାଣ୍ଡେଟରେ ସେମାନେ ଜିତି ପାରିବେ ନାହିଁ। ତାଙ୍କୁ ଏଇଭଳିଆ ଆଡପ୍ଟ କରିବାକୁ ପଡିବ। ଇଡି, ସିବିଆଇ, IT ସବୁକୁ ତ ତାଙ୍କର କରିସାରିଛନ୍ତି। ଇଲେକ୍ସନ କମିଶନ କେମିତି ବାକି ପଡିବ କହିଲେ? ସେ ସରକାରୀ କର୍ମଚାରୀ ସେମାନେ, ତେଣୁ ସରକାରଙ୍କର ଅଧୀନରେ ସେମାନେ କାମ କରୁଛନ୍ତି, ସରକାରଙ୍କ ଚାପରେ ଚେପା ହେଇକି ଅଛନ୍ତି। ସେ କଥା ନୁହେଁ। ବର୍ତ୍ତମାନ ବିହାରର ଲୋକ, ଆମେ ଜିତୁ ବା ନ ଜିତୁ ସେଇଟା ଆମ ପାଇଁ ମୁଦ୍ଦା ନୁହେଁ। ଆମେ ଆରଜେଡି ସହିତ ଗଠବନ୍ଧନ କରୁ କି ନ କରୁ, କି ଆମେ ଲୋକଙ୍କ ପାଖକୁ କଣ ନେଇକି ଆମେ ଯାଉଛୁ ସେଟା କଥା ନାହିଁ। ଆମେ ଚାହୁଁଛୁ ଲୋକ ଜାଣନ୍ତୁ, ଲୋକ ଜାଗୃତ ହୁଅନ୍ତୁ, ଆଜି ନହେଲେ କାଲି ଏଇ ଦଳକୁ ଉଚିତ ଜବାବ ଦିଅନ୍ତୁ। ମାସେ ହେଲାଣି ରାହୁଲ ଗାନ୍ଧୀ କଣ ପାଇଁ ଲୋକଙ୍କ ସହିତ ମିଶୁଛନ୍ତି, ଧୈର୍ଯ୍ୟ ଧରିକି ସମସ୍ତଙ୍କ ପାଖକୁ ଯାଉଛନ୍ତି, କେବଳ ଲୋକଙ୍କୁ ବତେଇବା ପାଇଁ ଯେ ଏଇ ଦଳ କେତେ ତଳ ସ୍ତରକୁ ଯାଇପାରେ। ଗୋଟେ ବିହାର ନାଗରିକ, ଆପଣ ଭାବନ୍ତୁ କେତେ ଦୁଃଖର କଥା, ଗୋଟେ ଲୋକର ସବୁ କିଛି ଥିବ, ସେ ଟିକେ ବାହାରକୁ କାମ କରିବାକୁ ଯାଇଛି ବୋଲି କଂଗ୍ରେସର ସପୋର୍ଟର ବୋଧେ ସେଇ ଜାଗାର, ତେଣୁ ତା ନାଁଟା କଟି ଯାଉଛି। 65 ଲକ୍ଷ ଆଜ୍ଞା ଗୋଟେ ଛୋଟ ଜିନିଷ ନୁହେଁ। ଯୋଡିବା ଜାଗାରେ କାଟି ଦଉଛ। ଭେଷ୍ଟେଡ ଇଣ୍ଟରେଷ୍ଟ କୋଉ ଜାଗାରେ ତମର ଅଛି, ଆମକୁ ସେଟା ଜଣା ପଡି ଯାଉଛି ସେଠି। ଯଦି ମହାରାଷ୍ଟ୍ର, ଏ ଦିଲ୍ଲୀ ବା ଆପଣଙ୍କର ହରିୟାଣାରେ ଏଇଭଳିଆ ଜିନିଷ ହେଇନଥାନ୍ତା, ସାମ୍ନାକୁ ଆସିନଥାନ୍ତା। ଅନେକ ପରିଶ୍ରମ କରିକି କଂଗ୍ରେସ ଦଳ ପ୍ରତ୍ୟେକଟି ଡାଟା ନେଇକି ଆସିଛି। ବାଧ୍ୟ ହେଲା ସୁପ୍ରିମକୋର୍ଟ ଏଇ ଜାଗାରେ ଇଣ୍ଟରଫେୟାର କରିବାକୁ। ପ୍ରଥମ କ୍ଷେତ୍ରରେ ଆପଣ ଦେଖିଥିବେ, ଇଲେକ୍ସନ କମିଶନ ରାଜି ହେଇନଥିଲା ସୁପ୍ରିମକୋର୍ଟର ମ୍ୟାଣ୍ଡେଟକୁ ମାନିବା ପାଇଁ, ମନା କରିଦେଇଥିଲେ, ଆଉଟରାଇଟଲି ସେମାନେ ରିଜେକ୍ଟ କରିଥିଲେ। ତାପରେ ଛାଟ ବାଜିଲା ପରେ ଯାଇକି ବେଣ୍ଡ ଡାଉନ ହେଲେ, ବହୁତ କୁନ୍ଥୁ କୁନ୍ଥୁ ହେଇକି ଆଧାର କାର୍ଡଟାକୁ ସେମାନେ ଗ୍ରହଣ କଲେ। ଗୋଟେ ଲୋକର, ଆପଣଙ୍କର ଜିତନ୍ତୁ, ଆପଣ ଯୋଉ ଭଳିଆ କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଲୋକର ଅଧିକାର ଛଡେଇ ନେବାକୁ କିଏ ଆପଣଙ୍କୁ ଅଧିକାର ଦେଲା? ଗୋଟେ ଭୋଟର ମୂଲ୍ୟ ଗୋଟେ ଲୋକ ପାଇଁ ସେଟା ବହୁତ ମୂଲ୍ୟବାନ, କାରଣ ସେଇଟା ଆମ ଗଣତନ୍ତ୍ର। ସେଇଟା ହିଁ ଆମକୁ ଆମର ବଞ୍ଚିବାର ଅଧିକାର ଦେଇଛି, ଆମର ସମାନତାର ଅଧିକାର ଦେଇଛି, ସ୍ୱାଧୀନତାର ଅଧିକାର ଦେଇଛି। ତାକୁ ହାତ ମାରୁଛନ୍ତି ଆପଣ। ତେଣୁ ବିଜେପି ଉତ୍ତରଦାୟୀ ରହିବ ସବୁଦିନ ପାଇଁ ଲୋକଙ୍କ ପାଖରେ ଏଇ ଭୋଟ ଚୋରି ପାଇଁ। ଆଉ ଆଗାମୀ ବିହାର ଇଲେକ୍ସନରେ ଜବାବ ତ ତାଙ୍କୁ ମିଳିବ ହିଁ ମିଳିବ, ନିଶ୍ଚିନ୍ତ ଭାବରେ ସେମାନେ ପାଇବେ। ସେଥିପାଇଁ ଏଇଭଳିଆ ଆପଣଙ୍କର ମହୁମାଛି ଭଳିଆ ଭିନ ଭିନ ହଉଛନ୍ତି।
ଓକେ, ମନୀଷା ମ୍ୟାଡ଼ାମ, ଆମେ ଚେଷ୍ଟା କରିବୁ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ ପ୍ରଶ୍ନ ଆପଣ ବା ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଏହାର ଉତ୍ତର ନିଶ୍ଚୟ ଭାବରେ ଆଗ ସମୟରେ ରଖିବେ।
ଯୋଉ ଭଳିଆ ଭାବରେ ରିଜେକ୍ଟ
କିନ୍ତୁ ଆ ଭିତରେ ଆପଣ ଯେଉଁ ଦେଖିବେ, ଆପଣ ତମାମ ଆଲୋଚନାରେ ଭାରତୀୟ ଜନତା ପାର୍ଟିର କାଉଣ୍ଟର ଏବଂ କଂଗ୍ରେସର ଅଭିଯୋଗ, ଏ ସବୁକୁ ମିଶାଇଲା ପରେ ଯେ ଯେଉଁଭଳି ଭାବରେ କଂଗ୍ରେସର ଅଭିଯୋଗ ରହିଛି ଯେ ଭୋଟରମାନଙ୍କୁ ଯୋଡ଼ିବା ବଦଳରେ ସରକାର କାଟିଛନ୍ତି ଏବଂ ଇଲେକ୍ସନ କମିଶନ ଏଥିରେ ମୁଖ୍ୟ ଭୂମିକା ନେଇଛି ବୋଲି କଂଗ୍ରେସର ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ। ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର, ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆଉ କିଛି ସମୟ ପରେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଲେ ଯେ କଂଗ୍ରେସ ଏବଂ ବିଜେପିର ପରସ୍ପର ଉପରେ ପାଲଟା ଆକ୍ରମଣ, ତାକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯେ ଇଏ ଯେଉଁ 65 ଲକ୍ଷ ଭୋଟର ରହିଛନ୍ତି, ସେମାନେ ବାସ୍ତବରେ ଠିକ୍ ନା ଭୁଲ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଲକ୍ଷ୍ମଣ ପଣ୍ଡା ମଧ୍ୟ ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି। ସାର୍, ଆପଣଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବାକୁ ଚାହିଁବି ଯେ ଏଇ ଯେଉଁ 65 ଲକ୍ଷ ଭୋଟର, ଇଏ ହଠାତ୍ ଏମିତି 22 ବର୍ଷ ପରେ ଇନକ୍ୱାରି ହେଲା ଏବଂ 22 ବର୍ଷ ପରେ ଏସ୍‌ଆଇଆର ଯେତେବେଳେ ତଥ୍ୟ ଆସିଲା, ସେ ସମୟରେ ଏମାନେ ଭୋଟର ନୁହନ୍ତି ବୋଲି ବା ବିହାରର ଭୋଟର ନୁହନ୍ତି ବୋଲି ପ୍ରମାଣିତ ହେଲା। ସମୟ ଏତେ କାହିଁକି ଲାଗିଲା ଭାରତୀୟ ଜନତା ପାର୍ଟିକୁ ଚୟନ କରିବା ପାଇଁ ବା ସରକାର ଆସିବା ପରେ କାହିଁକି ଏତେ ସମୟ ଲାଗିଗଲା?
ଦେଖନ୍ତୁ, ଇଏ ଗୋଟେ ପର୍ଯ୍ୟାୟକ୍ରମିକ କାମ ଇଲେକ୍ସନ କମିଶନଙ୍କର। ଇଲେକ୍ସନ କମିଶନ ବିଭିନ୍ନ ସମୟରେ 2 ଲକ୍ଷ, 3 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଲୋକ, ଏତେ ଜନସଂଖ୍ୟାର ଲୋକ ଭିତରୁ ଚାଲି ଯାଆନ୍ତି, ଦୂରକୁ ପଳେଇ ଯାଆନ୍ତି ବା କୌଣସି କାରଣବଶତଃ ସ୍ୱର୍ଗବାସ ହେଇଯାଆନ୍ତି। ଅନେକ ଲୋକଙ୍କର ଅନେକ କଥା ଘଟେ, ସେଗୁଡାକ କରୁଥିଲେ। କିନ୍ତୁ ବର୍ତ୍ତମାନ କୋଉ ପରିସ୍ଥିତିରେ ଏତେ ଲୋକଙ୍କର ନାଁ କଟିବା ପାଇଁ ବାଧ୍ୟ ହଉଛି, କୋଉ କୋଉ ମାନଙ୍କର ନାଁ ଡବଲ ଷ୍ଟାଣ୍ଡାର୍ଡ କରିକି ଯୋଡିଥିଲେ ଏମାନେ, ଦିଟା ତିନିଟା ବୁଥରେ ଜଣ ଜଣଙ୍କର ନାଁ ମଧ୍ୟ ଥିଲା, ସେଗୁଡାକ ଯେତେବେଳେ ଅନଲାଇନରେ ଭଲ ଭାବେ ଫିକ୍ସଅପ୍ କରାହେଲା, ଦେଖାଗଲା ଯେ ଆରେ, ଏ ଲୋକଟି ଏଇଠି ଅଛି, ବାଞ୍ଛାନିଧି ସାହୁ ପିତା ଡମ୍ବରଧର ସାହୁ, ସେ ଅଛି ଆଉ ଗୋଟେ ବୁଥରେ ମଧ୍ୟ ବାଞ୍ଛାନିଧି ସାହୁ ପିତା ଡମ୍ବରଧର ସାହୁ, ଡେଟ୍ ଅଫ ବାର୍ଥ ସମାନ। ଏ କଥା ଯେତେବେଳେ ବାରମ୍ବାର ବାରମ୍ବାର ଚାରିଆଡେ ଦେଖାଗଲା, ସେଗୁଡାକ ସବୁ ଡିଲିସନ କରିବାର ବ୍ୟବସ୍ଥା ଆଗରୁ ଅଛି। ଏବେ ନୂଆ କଥା କିଛି କୌଣସି ସରକାର କିମ୍ବା ଦଳ କରିନାହିଁ। ଯଦି ଇଲେକ୍ସନ କମିଶନ କରିଛନ୍ତି, ଆମେ ତ ସ୍ୱାଗତ କରୁଛୁ, ଏମାନେ ବି ସ୍ୱାଗତ କରନ୍ତୁ। ଯେତିକି ଭୋଟର ରହିବେ ଜେନୁଇନଲି ଭୋଟ ଦେବେ, ସେ କଥା କାହିଁକି ସ୍ୱାଗତ କରୁନାହାନ୍ତି? ଭୋଟର୍ସ କାହାର ନୁହଁ, ଭୋଟର୍ସ ହଉଛନ୍ତି ଦେଶର। ଯଦି ଭୋଟର୍ସ ମାନଙ୍କ ପାଖକୁ ଯିବେ
ଆମ ସହିତ ବିଜୟ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ, ତାଙ୍କ ପାଖରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ।
ନମସ୍କାର।
ସାର୍, ଯେଭଳି ଆମେ ଆଜି ପ୍ରସଙ୍ଗ ନେଇଛୁ ଯେ ଇଏ ବଡ଼ କନଫ୍ୟୁଜନର କଥା ଯେ ଇଏ 65 ଲକ୍ଷ ଭୋଟର ବାସ୍ତବରେ ଥିଲେ କାହିଁକି ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଉଭୟ ୱାର୍ଡ଼ରେ ମଧ୍ୟ ସମାନ ନାଁ ଥିଲା ବା ସମାନ ଲୋକ ରହିଥିଲେ ଏବଂ କଂଗ୍ରେସର ଅଭିଯୋଗ ଏମାନଙ୍କର ଆଧାର କାର୍ଡ଼ ଏବଂ ଭୋଟର I card ଅଛି, କିନ୍ତୁ ସେମାନଙ୍କୁ ଜାଣିଶୁଣି ବାଦ ଦିଆଯାଉଛି ଏବଂ ଯାହା ଇଣ୍ଟେଲିଜେନ୍ସର ରିପୋର୍ଟ ଯେ ଏଇ ଯେଉଁ 65 ଲକ୍ଷ ଭୋଟରଙ୍କ ଭିତରେ ଅନେକ ଅନୁପ୍ରବେଶକାରୀ ମଧ୍ୟ ଅଛନ୍ତି। ବାସ୍ତବିକତା ଆପଣ କ'ଣ ଅନୁଭବ କରିଛନ୍ତି ବା କ'ଣ ସର୍ଭେ କରିଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଭୋଟର ଲିଷ୍ଟ ନୂଆ ହେଇଗଲା ବା ଇଏ ରିଭ୍ୟୁ ହେଇଗଲା, ବିହାର ନିର୍ବାଚନ କମିଶନ ସେ ନିଶ୍ଚିତ ଭାବରେ ଏ ଜିନିଷଟିକି କରିଛନ୍ତି ଏବଂ ନିର୍ବାଚନ କମିଶନ ଆମ ଭାରତର ନିର୍ବାଚନ କମିଶନଙ୍କ ଏଥିରେ ଅନ୍ୟ ଷ୍ଟେଟରେ ମଧ୍ୟ ଆରମ୍ଭ ହବ। କଥା ହଉଛି ଯେ ଏତେ ଦିନ ପର୍ଯ୍ୟନ୍ତ ଏସବୁ କିଭଳି ଭାବରେ ଚାଲିଥିଲା ତାହା ହିଁ ଆଶ୍ଚର୍ଯ୍ୟ କରୁଛି। ପୁନର୍ଗଣନା ହବା, ଭୋଟର ମାନଙ୍କର ସଠିକ ଲିଷ୍ଟ ହବା, ଇଏ କିଛି ଖରାପ କଥା ନୁହଁ। ଯେ ଏଇ ଯୋଉ ଜିନିଷ ହେଇଛି ତା ଭିତରେ ଯେ ଅନେକ ଅନୁପ୍ରବେଶକାରୀ ଥିଲେ ଏବଂ ସେ ଅନୁପ୍ରବେଶକାରୀ ମାନେ କାହାକୁ ସାହାଯ୍ୟ କରୁଥିଲେ ବା କିଛି ଯୋଉ ଫଲ୍ସ ନାଁ ସବୁ ଥିଲା ସେ ସବୁ କାହାକୁ ସାହାଯ୍ୟ କରୁଥିଲେ ତାହା ତଦନ୍ତ ସାପେକ୍ଷ। ଯଦି ଏଇ ଯୋଉ କଥାଟା ଉଠୁଛି ବର୍ତ୍ତମାନ ଯେ ଏହା କାହାକୁ ସୁହେଇବ ବା କାହାକୁ ଇଏ କରିବ, ତା ଭିତରେ କଥା ତ ସେମିତି ନାହିଁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଜେଡିୟୁ, କଂଗ୍ରେସ, ଆରଜେଡି ଆଉ ବିଜେପି, ବସ୍ତୁତ ଏଇ ଚାରିଟା ଦଳ ବର୍ତ୍ତମାନ ଲଢିବାକୁ ଯିବେ। ଯଦି ନିର୍ବାଚନ କମିଶନର ଠିକ ଇଏ ହିସାବରେ ଇଏ ତାକୁ ଜନଗଣନା କରିଥାନ୍ତି ବା ଭୋଟର ଗଣନା କରିଥାନ୍ତି ତାହେଲେ ତ ଠିକ, ନହେଲେ ତା ଭିତରେ ବଡ କଥା ଗୋଟେ ହେଇଛି ଯେ ଡିଲିସନ 65 ଲକ୍ଷ ହେଇଛି, କିନ୍ତୁ ଏଡିସନ କେତେ ହେଇଛି ସେଇଟା ଦେଖିବାର ଅଛି। ସେ ଏଡିସନ ଗୁଡାକ ଯଦି ଠିକ ଠାକ ହେଇଥିବ ତାହେଲେ କିଛି କହିବାର ନାହିଁ। ଏଥିରେ ଦଳୀୟ ଆଭିମୁଖ୍ୟ ଅପେକ୍ଷା ବଡ କଥା ହଉଛି ଯେ ସଠିକ ଭୋଟର ତାଲିକା ତିଆରି ହବା। ସେଇ ଜିନିଷ ଯେପର୍ଯ୍ୟନ୍ତ ଆମ ଦେଶରେ ହେଇନାହିଁ ତାହେଲେ ଆମେ କଣ କି ବହୁତ ଅନୁପ୍ରବେଶକାରୀଙ୍କୁ ଆମେ ଆମର ଭୋଟର କରିଦଉଛନ୍ତି ଏବଂ ଆମେ ତାକୁ ବ୍ୟବହାର କରୁଛନ୍ତି। ଏଇଟା ବହୁତ ଦିନରୁ ଚାଲି ଆସିଛି ଏବଂ ବହୁତ ଦିନ ହେଲା ଏସବୁ କାମ ହେଇନଥିଲା ବୋଲି ଆଜି ମାନେ ସଠିକ ଜଣା ପଡୁନାହିଁ ଯେ କେତେ ଭୋଟର ଆମର ଅଛନ୍ତି।
ଅଛନ୍ତି ବୋଲି।
କିଛି ତ ନୂଆ ସବୁ ବର୍ଷ ଏମିତିରେ କିଛି ଯୋଗ ହଉଛନ୍ତି, କିନ୍ତୁ ସଠିକ ଭୋଟର ଯୋଗ ହଉଛନ୍ତି କି ନା ବା ବିୟୋଗ ହଉଛନ୍ତି କି ନା ଯୋଉମାନେ ଭୁଲ ଭୋଟର, ସେଇଟା ଦେଖିବାର କଥା।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଯେ ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ, ଗାଁ ଗହଳିରେ ଦେଖିଛେ, ଯେତେବେଳେ ଜନଗଣନା ହୁଏ ବା ଭୋଟର ତାଲିକା ଯେତେବେଳେ ସଂଶୋଧନ ହୁଏ ବା ନୂଆ ଭୋଟର ଯେତେବେଳେ ଯୋଡ଼ି ହୁଅନ୍ତି, ସେ ସମୟରେ ଘର ଘର ବୁଲି ଯାଞ୍ଚ କରାଯାଏ ଯେ ବାସ୍ତବରେ କେତେ ଜଣ ଅଛନ୍ତି, କିଏ ମୃତ୍ୟୁବରଣ କଲେ, କାହାର ନାଁ କଟିବ, କାହା ନାଁ ଯୋଡ଼ା ହେବ, ଏମିତି ସବୁ କରାଯାଇଥାଏ। କିନ୍ତୁ ଦୀର୍ଘ 22 ବର୍ଷ ଲାଗିଗଲା ବିହାରରେ। କ'ଣ ଏମିତି ଲାଖୁନା ରହିଲା ଯେଉଁଥିପାଇଁ 22 ବର୍ଷ ଲାଗିଲା ବାସ୍ତବିକତା ଭୋଟରମାନଙ୍କୁ ଖୋଜିବା ପାଇଁ ବା ସେମାନେ ଅଛନ୍ତି କି ନାହିଁ ଜାଣିବା ପାଇଁ?
ତାହିଁ ତ ସେଇଟା ସବୁ ରାଜନୈତିକ ଦଳଙ୍କର ଯଦି ଇଏ ଥାନ୍ତା ଯେ ଗୋଟିଏ ଲକ୍ଷ୍ୟ ଥାନ୍ତା ନା ଆମେ ଠିକ ଭୋଟର ତାଲିକା ଆମେ ନବା, ସମସ୍ତେ ସମସ୍ତଙ୍କ ହିସାବରେ ଯଦି ରହିବେ ଯେ ମୋର କିଛି ଫଲ୍ସ ଭୋଟର ଥାନ୍ତୁ ମୁଁ କିଛି ଅଧିକା ଭୋଟ ପାଇବି, ବା ମୋର କିଛି ସେ ବାଂଲାଦେଶୀ ଭୋଟର ଥାନ୍ତୁ ତ ମୁଁ ଅଧିକ କିଛି ପାଇବି, ଏଇଭଳି ଭାବରେ ଆପଣ ଦେଖିବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯଦି ଇଏ କରାଯିବ ତ କେତେ ବାଂଲାଦେଶୀ ଭୋଟର ବାହାରିବେ, ଆମ ଓଡିଶାରେ ମଧ୍ୟ ବାହାରିବେ। ତ ସେଇଗୁଡାକ ଏତେ ବର୍ଷ ଲାଗିବାର କାରଣ ହଉଛି ଯେ ରାଜନୈତିକ ଯୋଉ ଇଚ୍ଛା ଶକ୍ତି ଯେ ଗୋଟେ ଭଲ ଭୋଟର ଲିଷ୍ଟ ହଉ, ଏହା ବୋଧହୁଏ କୌଣସି ଦଳ ଚାହୁଁନଥିଲେ। ସମସ୍ତେ ସମସ୍ତଙ୍କ ନିଜ ହିସାବରେ ଚାଲିଥିଲେ ଯେ ମୁଁ କେତେ ବେଶୀ ଫଲ୍ସ ଭୋଟରଙ୍କୁ ମୁଁ ଇନକ୍ଲୁଡ କରିପାରୁଛି। ଏହା ନିଶ୍ଚିତ ଭାବରେ ତେଣୁ କେହି କାହାରିକି କହୁନଥିଲେ ବା ଠିକ ଭାବରେ ବିରୋଧ ହଉନଥିଲା ଏଗୁଡାକ ସଂଶୋଧନ କରିବା ପାଇଁ। ଯେତେବେଳେ ଇଏ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେଇଛି ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଥିରେ ଦେଖିବାର କଥା ଅଛି ଯେ ଯୋଉ ଭୋଟର ମାନେ କଟି ଯାଉଛନ୍ତି ବା ଫଲ୍ସ ଭୋଟର ସେମାନଙ୍କ ଠିକ ଅଛି, କିନ୍ତୁ ଯୋଉମାନେ ଇନକ୍ଲୁଡ ହଉଛନ୍ତି ସେମାନେ ସଠିକ ଭାବରେ ହେଇଛନ୍ତି ନାହିଁ ତା ଦେଖିବାର କଥା।
ନିଶ୍ଚିତ ଭାବରେ ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେଉଁ କଥା ବିଜୟ ଦାସ କହିଲେ ଯେ ସମସ୍ତ ରାଜନୈତିକ ଦଳର ଇଏ ଗୁରୁ ଦାୟିତ୍ୱ ଯେ ବାସ୍ତବରେ ଭୋଟରମାନେ ସୁରକ୍ଷିତ ଏବଂ ସଠିକ୍ ରୁହନ୍ତୁ, କିନ୍ତୁ କାହିଁକି ପ୍ରତ୍ୟେକଟି ରାଜନୈତିକ ଦଳ ନିଜ ନିଜର ଫାଇଦା ପାଇଁ ଅଧିକ ଭୋଟର ବା ଡବଲ ଭୋଟରଙ୍କ ଉପରେ ମଧ୍ୟ ଭରସା କରୁଥିଲା?
ଦେଖନ୍ତୁ, ବାସ୍ତବିକ କଥାଟି କହିଛନ୍ତି ଶ୍ରୀଯୁକ୍ତ ଦାସ, ଯୋଉ କଥାଟି ଗ୍ରହଣଯୋଗ୍ୟ, କାହିଁକି ନା ଏ ଦେଶରେ ବହୁତ ଘୁଷପେଟିଆ, ବହୁତ ରୋହିଙ୍ଗ୍ୟା, ବହୁତ ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ ବି ଛୁପିକିରି ଅଛନ୍ତି, ଯୋଉ କାରଣରୁ ପହଲଗାମ ଭଳି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଗଲା, ସେ କଥା ଉପରେ ଯଦି ସମସ୍ତଙ୍କର ଦରଦ ରହନ୍ତା, ତାହେଲେ ତ ସବୁ ଦଳ ଆକୁ ସ୍ୱାଗତ କରିବା କଥା। ଯଦି ଯୋଉମାନଙ୍କର ଖାଲି ଆଧାର କାର୍ଡଟା ଅଛି କିମ୍ବା ଡ୍ରାଇଭିଂ ଲାଇସେନ୍ସଟା ଅଛି, କଣ ସେମାନଙ୍କର ବାଧ୍ୟ ଭୋଟର ଲିଷ୍ଟରେ ନାଁ ରହିବା? କଣ ବାଧ୍ୟ? ସେ କଥା ତ ନୁହଁ। କିନ୍ତୁ ଭୋଟର ଲିଷ୍ଟରେ ସେମାନଙ୍କର ନାଁ ରହିବା ଉଚିତ ନୁହଁ ଯୋଉମାନେ ପ୍ରପର ଆଡ୍ରେସରେ ନାହାନ୍ତି, ଯୋଉମାନେ ଦୁଇଟା ଆଡ୍ରେସରେ ଅଛନ୍ତି, ଯୋଉମାନଙ୍କର ନାଗରିକତାର ପ୍ରକୃତ ପ୍ରମାଣ ପତ୍ର ନାହିଁ। ଏ ସମସ୍ତେ କଟିଯିବା ଦରକାର। କିନ୍ତୁ ସେ ଯୋଉ କାଟିଦେବା କାମଟି କିମ୍ବା ଯୋଡ଼ିଦେବା କାମଟି କୌଣସି ଦଳ କରେ? ଏକଥା କଂଗ୍ରେସ ଭଲ ଭାବେ ଜାଣିଛି କି ନାହିଁ ମୁଁ ଜାଣିନି, କିନ୍ତୁ କୌଣସି ଦଳ ସେ କାମ କରେ ନାହିଁ। ବୁଥ ଲେଭେଲ ଅଫିସର ବିଏଲଓ ସରିଯାଉ।
ପଣ୍ଡା, ମୋର ଆପଣଙ୍କୁ ପ୍ରଶ୍ନ ଯେ ଦଳ କଥା ଏଇଥିପାଇଁ ଉଠୁଛି, ଆମେ ସମସ୍ତେ ରାଜନୀତିକୁ ବହୁତ ପାଖରୁ ଦେଖୁଛେ। ବାସ୍ତବରେ ଇଲେକ୍ସନ କମିଶନ ହୁଅନ୍ତୁ କିମ୍ବା, କ୍ଷମା କରିବେ, ସରକାରୀ ଦଳ ହୁଅନ୍ତୁ ଏବଂ ରାଜନୈତିକ ଦଳର ଚାପରେ ସରକାରୀ ଅଫିସର ମାନେ କେଉଁଭଳି ଭାବରେ ଚେପା ହୁଅନ୍ତି, ସେ କଥା ରାଜନୈତିକ ବିଶେଷଜ୍ଞ ମଧ୍ୟ ବିଜୟ ଦାସ ମଧ୍ୟ ଭଲ ଭାବେ ଜାଣିଛନ୍ତି ଏବଂ ସାମ୍ବାଦିକତା କରୁଥିବା ଫିଲ୍ଡରେ ଅନେକଟି ପ୍ରତିନିଧି ଏ କଥାକୁ ଭଲ ଭାବେ ବୁଝିଛନ୍ତି। ଆପଣ ରାଜନୈତିକ ଦ୍ୱାହି ଦେଇ ଏଥିରୁ ନିଜକୁ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ବାସ୍ତବିକତାକୁ ଆପଣ ମଧ୍ୟ ହୃଦୟଙ୍ଗମ କରନ୍ତୁ। ଯେଉଁ କଥା ଶ୍ରୀଯୁକ୍ତ ଦାସ କହିଲେ ଯେ ଏଥିରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି, ଆପଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏସବୁ ପ୍ରସଙ୍ଗକୁ ଭାବିବା କଥା, ଯାହାକୁ ଭାବି ନାହାନ୍ତି, ଯୋଉଥିପାଇଁ 22 ବର୍ଷ ଲାଗିଲା।
ନିଶ୍ଚୟ। ମୋର ଆଉ ୱାନ୍ ଲାଇନରେ
ଏବଂ ଯେହେତୁ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, ଆପଣ ବର୍ତ୍ତମାନ ଉତ୍ତରଦାୟୀ ମଧ୍ୟ ଏଥିପାଇଁ ହେବେ।
ଆଉ ଗୋଟେ ଲାଇନ ମୋର ସରିଯାଇଥିଲେ ଏ କଥାଟି କ୍ଲିୟର ହେଇଥାନ୍ତା, କହୁଛି।
ଠିକ ଅଛି, କୁହନ୍ତୁ।
ଭୋଟର୍ସ ଲିଷ୍ଟରେ କାହାର ନାଁ ଯୋଡା ହବ, କାହାର ନାଁ କଟାଯିବ, ଭୋଟର୍ସ ଲିଷ୍ଟ ସଂଶୋଧନ ଯେତେବେଳେ ହୁଏ, ସେତେବେଳେ ଗୋଟେ ସାଧାରଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଯାହାର ଭୋଟ ସମ୍ବନ୍ଧରେ କୌଣସି ରାଜନୈତିକ ଦଳ ସମ୍ବନ୍ଧରେ କୌଣସି ପ୍ରକାର ଲେନଦେନ ନଥାଏ, ସେ କେବଳ ରୋଜି ରୋଟି ପାଇଁ ଚାକିରିଟି କରିଛି, ସେ ସର୍ଚ୍ଚ କରିବ, ଦେଖିବ ଯେ ଏଇ ଘରେ ଲୋକ ନାହାନ୍ତି, ତା ନାଁ କାଟିବ, ବା ଏ ଲୋକଟିର ଦିଟା ଜାଗାରେ ଅଛି, ତା ନାଁ କାଟିବ, କିମ୍ବା କାହାର ନାଁ ନଥିଲା ତାକୁ ସେ ଯୋଡିବା ପାଇଁ ଫର୍ମ 6 ସିଗ୍ନେଚର କରିକି ତାର ଡିଟେଲ ଡାଟା ଯୋଡିବା ପାଇଁ ଦବ।
ଆଜ୍ଞା।
ଆଉ ସେଇଠି ଜଣେ ଏଡିଏମ ରାଙ୍କର ସାର୍ଟିଫାଇଡ କଲା ପରେ, କାଉଣ୍ଟର ସାଇନ କଲା ପରେ ସେ ନାଁକୁ ଯୋଡା ହବ, କିଛି ନାଁ କଟାଯିବ। ସେଟା ଗୋଟେ ପ୍ରକ୍ରିୟା, ସେଥିରେ କୌଣସି ରାଜନୀତିକ ଦଳର ଲେନଦେନ ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା, ମୁଁ ପ୍ରୋଟୋକଲକୁ ଯିବି ନାହିଁ। ପ୍ରୋଟୋକଲ ସମସ୍ତଙ୍କୁ, ଆମେ ସମସ୍ତେ ପ୍ରୋଟୋକଲ କ'ଣ ଜାଣିଛୁ। ମୁଁ ଫେରିବି ବିଜୟ ଦାସଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଉତ୍ତର ରଖୁଛନ୍ତି ବା ତାଙ୍କର ମୁଖପାତ୍ର ଉତ୍ତର ରଖୁଛନ୍ତି, ଆପଣ ଏଥିରେ ପ୍ରକୃତରେ ସାଟିସ୍ଫାଇ କି? କାରଣ ଆମେ ବହୁତ ପାଖରୁ ରାଜନୀତିକୁ ଦେଖିଛୁ ଏବଂ ରାଜନୈତିକ ଚାପରେ ସରକାରୀ କର୍ମଚାରୀ କେମିତି ଚେପା ହୁଅନ୍ତି ତାକୁ ମଧ୍ୟ ଦେଖିଛୁ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ରାଜନୈତିକ ଚାପରେ ଯଦି ଇଲେକ୍ସନ କମିଶନ କିଛି ବି କରୁଛନ୍ତି, ତାହେଲେ ବିରୋଧୀ ତ ଅଛନ୍ତି ନା। ଯେତେବେଳେ ଭୋଟର ଲିଷ୍ଟ କାହାର କଟାଗଲା, କାହାର ଯୋଡାଗଲା, ସେମାନେ ସେଠି ପ୍ରତିବାଦ କରିପାରିବେ।
କଂଗ୍ରେସ ସେଇ ପ୍ରତିବାଦ କରୁଛି।
ଯେ ଯୋଉ କଥା କହିଲେ ଲକ୍ଷ୍ମଣ ପଣ୍ଡା ସାର୍, ଯେ ଯୋଉ ମାନେ ଟିଚର ମାନେ ହୁଅନ୍ତୁ ବା ମାଜିଷ୍ଟ୍ରେଟଙ୍କ ଇଏ ପରେ ସିଗ୍ନେଚର ପରେ ସେଇଟା ଇଏ ପଳେଇ ଆସିବ ଲିଷ୍ଟ କି, ସେତେବେଳେ ବିରୋଧୀ ମାନେ ସେଠି, ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ଯଦି କିଛି ଭୁଲ ଭଟକା ହଉଛି ତାହେଲେ ସେମାନେ ସେ ପ୍ରତିବାଦ କରିପାରିବେ।
ଆଜ୍ଞା। ଏଡିଏମ୍ ହୁଅନ୍ତୁ କିମ୍ବା ଆଜ୍ଞା। ଆଜ୍ଞା।
କାରଣ ଆଜିକାଲି ପ୍ରତି ଗାଁରେ ରାଜନୈତିକ ନେତା ମାନଙ୍କର ଅଭାବ ନାହିଁ ସବୁ ଦଳର। ତେଣୁ ସେଠି ଯଦି ସେଇଠି ବିରୋଧ କରିବେ, ଆଜ୍ଞା ଏଇ ନାଁଟା କାହିଁକି ରହିଲା,
ଆଜ୍ଞା। ଆଜ୍ଞା।
ତ ଯେତେବେଳେ ଜଣେ ଶିକ୍ଷକ ବା ଜଣେ ଗ୍ରାମ ସେବକ ବା କିଏ ବି ମାନେ ଭୋଟର ଲିଷ୍ଟ ପାଇଁ ଯେ ଘର ଘର ବୁଲୁଛି, ସେତେବେଳେ ନିଶ୍ଚିତ ଭାବରେ ଆଉ ଗୋଟେ ବଡ କଥା ହଉଛି ଏଠି ଗ୍ରାମ ସଭା ମାଧ୍ୟମରେ ବି ମଧ୍ୟ କରି ହୁଅନ୍ତା ଏଗୁଡାକ।
ଆଜ୍ଞା।
ତ ସେଥିରେ କଣ ହୁଅନ୍ତା, ସେଥିରେ କୌଣସି ରାଜନୈତିକ ଦଳର ଡାଇରେକ୍ଟ ହସ୍ତକ୍ଷେପ ନଥାଇକି ସବୁ ଲୋକମାନେ ଗୋଟେ ଗାଁରେ ଗୋଟେ ହେଲା ଗ୍ରାମ ସଭା ହେଲା, ଯୋଉ ଭୋଟର ଲିଷ୍ଟ ଯୋଉମାନେ ଡିଲିସନ ହେଲେ ବା ଯୋଉମାନେ ଏଡିସନ ହେଲେ ସମସ୍ତଙ୍କର ପଢାଯାଆନ୍ତା ବା ସବୁ କ୍ଲିୟର କଟ ଇଏ ହେଇଯାନ୍ତା, ତାହେଲେ ଏତେ ବାଦ ବିବାଦ ହୁଅନ୍ତା ନାହିଁ।
ଆଜ୍ଞା। ଆଜ୍ଞା। ମୋର ସାର୍ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆପଣ ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ ଆପଣ ଫିଲ୍ କରୁଛନ୍ତି କି କେଉଁଠି ନା କେଉଁଠି ଇଲେକ୍ସନ କମିଶନର ଗୋଟିଏ ତ୍ରୁଟି ରହିଛି, ଯେଉଁଥିପାଇଁ କଂଗ୍ରେସ ଗୋଟିଏ ଆଲିଗେସନ ଆଣୁଛି ଏବଂ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ଲୋକମାନେ ଅଭିଯୋଗ କରୁଛନ୍ତି?
ନାଇଁ, ଠିକ ଅଛି, ଲୋକମାନେ ଯଦି ଅଭିଯୋଗ କରୁଛନ୍ତି, ସେ ମାନେ କୋଉ ବିରୋଧୀ ଦଳ କୋଉ ବା ଶାସକ ଦଳ କୋଉ, ଲୋକମାନେ ଯଦି ବିରୋଧ କରୁଛନ୍ତି ତାକୁ ତୁରନ୍ତ ଅଧିକାରୀ ମାନେ ତାକୁ ନବା କଥା ଏବଂ ନେଇକରି ତାର ସଂଶୋଧନ କରିବା କଥା।
ଆଜ୍ଞା। ଆଜ୍ଞା।
ତାପରେ ଯୋଉ ଲୋକମାନେ ଯାଉଛନ୍ତି ଇଏ ସର୍ଭେ କରିବାକୁ, ବା ଦେଖିବାକୁ କୋଉ ଭୋଟର କଟିବ କି କୋଉ ଭୋଟର ରହିବ, ସେମାନେ ସରକାରୀ କର୍ମଚାରୀ ନିଶ୍ଚୟ, କିନ୍ତୁ ଏମିତିରେ କରାଯାଇ ପାରନ୍ତା ଯେ ଅନ୍ୟ ଗାଁକୁ ଇଏ ଗାଁରୁ ଯାଆନ୍ତା, ସେ ଗାଁକୁ ଅନ୍ୟ ଜଣେ ଯାଆନ୍ତା ବା ଯାଉଥିବେ ବି। କାରଣ ମୁଁ ତ ଦେଖିଛି, କାରଣ ଲୋକାଲ ଲୋକ ବେଶୀ ସେଥିରେ ଇନଭଲଭ ହୁଅନ୍ତି। ତେଣୁ ସିଏ ଜଣେ ଶିକ୍ଷକ, ସିଏ ଯଦି କୋଉ ପାର୍ଟିକୁ ଗୋଟେ ସପୋର୍ଟ କରୁଥିବ, ଭିତରେ ଭିତରେ ସିଏ ଯଦି କୋଉ ଘରୁ ଆଉ ଗୋଟେ ଏଡ୍ କରିଦବ, ତାହେଲେ ଅନ୍ୟ ଯୋଉ ଦଳର ଲୋକ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରିବା ଦରକାର ଏବଂ ପ୍ରତିବାଦ ଯଦି ଆସୁଛି ତାର ସଂଶୋଧନ ହବ ନିଶ୍ଚୟ।
ନିଶ୍ଚୟ। ଲକ୍ଷ୍ମଣ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ବାସ୍ତବରେ ଆପଣ ଫିଲ୍ କରୁଛନ୍ତି ଯେ ଯାହା ଆପଣ ବା ଇଲେକ୍ସନ କମିଶନ ଯାହା ସର୍ଭେ କରିଛନ୍ତି ବା ଯାହା ଏସ୍‌ଆଇଆର ଯାହା ରିପୋର୍ଟ ଦେଇଛନ୍ତି, ଏଥିରେ ଆପଣ ସାଟିସ୍ଫାଏ ବୋଲି?
ମୁଁ ଭାବୁଛି।
ନିଶ୍ଚିତ ଭାବେ ଆମେ ସାଟିସ୍ଫାଏଡ। ସେକେଣ୍ଡ କଥା, ଯୋଉ କଥା ଶ୍ରୀଯୁକ୍ତ ବିଜୟ ବାବୁ କହିଲେ ଯେ ଭୋଟର୍ସ ଲିଷ୍ଟ ଯେତେବେଳେ ତିଆରି ହେଇସାରୁଛି, ଗୋଟେ ସାନି ଭୋଟର୍ସ ଲିଷ୍ଟ ତା ପୂର୍ବରୁ ପ୍ରସ୍ତୁତ ହଉଛି। ଇଲେକ୍ସନର ମଚ ମୋର ଟାଇମ ପୂର୍ବରୁ ସାନି ଭୋଟର୍ସ ଲିଷ୍ଟ ସେଟା ଲଟକା ଜାରି ହଉଛି ଏଡିଏମ ଅଫିସରେ, ଯେ ଏ ଭୋଟର୍ସ ଲିଷ୍ଟରେ ବିଭିନ୍ନ ଦଳକୁ ତାର କପି ଦିଆଯାଉଛି ଯେ ଏଇଥିରେ ଯଦି ଆଉ କିଛି ଆଡିସନ, ଅଲ୍ଟରେସନ, ମଡିଫିକେସନ କରିବାର ଅଛି, ଆସିକି ତଥ୍ୟ ସହିତ ଦିଅନ୍ତୁ, ଦାଖଲ କରନ୍ତୁ, ଆକୁ ରିଭାଇଜ କରିକି ଫାଇନାଲ ଭୋଟର୍ସ ଲିଷ୍ଟ ହବ। ଏ କଥା ମଧ୍ୟ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଭିତରକୁ ନ ଯାଇକି, ବିଧିବଦ୍ଧ ବ୍ୟବସ୍ଥାର ଜେନୁଇନଟିକୁ ନ ବୁଝିକି ଆମେ ଯଦି କେବଳ ଗୋଟେ ଦଳକୁ ଦୋଷ ଦେବା ପାଇଁ ବାରମ୍ବାର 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 ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି ଗୋଟେ କହିବା, ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଭାବେ ଗଣତନ୍ତ୍ରକୁ ହତ୍ୟା କଲା ଭଳି କଥାବାର୍ତ୍ତା ଗୋଟେ କରିବା ଉଚିତ ନୁହଁ। ଯେକୌଣସି ଦଳର ଯିଏ ବି ପ୍ରତିନିଧି ହଉ, ଦଳରେ ଯଦି ଗୋଟେ ସଂସ୍କାରମୂଳକ ପଦକ୍ଷେପ ବା ଦେଶରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ
ନିଶ୍ଚିତ ଭାବେ।
ଅଣାଗଲା, ଆମେ
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ବିଜୟ ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ଆଲୋଚନାରେ ମନୀଷା ଦାସ ପଟ୍ଟନାୟକ ମଧ୍ୟ ଥିଲେ, କଂଗ୍ରେସର ମୁଖପାତ୍ର। ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଥିଲା ଏବଂ ଯେଉଁ ପ୍ରଶ୍ନ ଥିଲା ଯେ ବାସ୍ତବରେ ଇଏ ଯେଉଁ ତାଲିକା ରହିଛି, ଏସ୍‌ଆଇଆର ତାଲିକା, ଇଏ କାଏମ ରହିବ ତ? ଏ ପ୍ରସଙ୍ଗ ଏଇଥିପାଇଁ ଉଠାଯାଇଥିଲା କାରଣ ଦୀର୍ଘ 22 ବର୍ଷ ପରେ ଯେତେବେଳେ ଇଏ ତାଲିକା ପ୍ରସ୍ତୁତ ହେଉଛି ଏବଂ ସେଥିରୁ 65 ଲକ୍ଷ ଭୋଟର ବାଦ ପଡ଼ୁଛନ୍ତି, ସେ ସମୟରେ ପ୍ରଶ୍ନ ଏବଂ ପ୍ରସଙ୍ଗ ଅନେକ ଆଗକୁ ବଢ଼ୁଛି ଏବଂ ସେ ପ୍ରଶ୍ନ ମଧ୍ୟ ଶାଣିତ ହେଉଛି, ବାସ୍ତବରେ ଇଏ 65 ଲକ୍ଷ ଭୋଟର ଦୀର୍ଘ 22 ବର୍ଷ ହେଲା ମିଛ ଭୋଟର ଭାବରେ ରହିଥିଲେ ନା ବାସ୍ତବରେ ଏମାନେ ଅଛନ୍ତି? ଇଏ ପ୍ରସଙ୍ଗ ଆପଣଙ୍କ ଉପରେ ମଧ୍ୟ ଆମେ ଛାଡ଼ିବୁ ଯେ ଆପଣମାନଙ୍କର ଉତ୍ତର ଅପେକ୍ଷାରେ ମଧ୍ୟ ରହିବୁ। ଏ ତମାମ ଆଲୋଚନାରେ ଆପଣ ଉଭୟ ଦଳ କଂଗ୍ରେସ ଏବଂ ବିଜେପିର ପ୍ରତିକ୍ରିୟା ଶୁଣିଲେ, ଏହା ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ବାସ୍ତବିକତା କ'ଣ ଏବଂ ଆପଣ ଦେଖୁଥିବା ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବା ରାଜନୈତିକ ମାହୋଲ ଏବଂ ନିର୍ବାଚନ ସମୟର ମାହୋଲକୁ ଦେଖିଲା ପରେ ବା ଅନୁଭବ କଲା ପରେ ଇଏ ବାସ୍ତବରେ ଇଲେକ୍ସନ କମିଶନଙ୍କର ବା ଏସ୍‌ଆଇଆରର ଯେଉଁ ରିପୋର୍ଟ ରହିଛି ବା ଲିଷ୍ଟ ରହିଛି, ଏହା କେତେ ସତ ଏବଂ କେତେ ମିଛ, ଏବଂ ଯଦି ବାସ୍ତବରେ ଏମାନେ ଅଛନ୍ତି, ସେମାନେ କାହିଁକି ଭୋଟର ପ୍ରକ୍ରିୟାରେ ବା ଭୋଟ ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ? ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଯେ କଂଗ୍ରେସ ଯଦି ଅଭିଯୋଗ ଆଣୁଛି, ଆଫିଡେଭିଟ୍ ମାଧ୍ୟମରେ କାହିଁକି ଜଣାଉନାହାନ୍ତି ବୋଲି, ଏବଂ ବରିଷ୍ଠ ସାମ୍ବାଦିକଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ଇଏ 65 ଲକ୍ଷ ଭୋଟର ବାସ୍ତବରେ ବିହାରର ନା ଅନୁପ୍ରବେଶକାରୀ, ଇଏ ତମାମ ପ୍ରଶ୍ନ ସହିତ ବା ଏ ତମାମ ପ୍ରଶ୍ନର ଉତ୍ତର ସହିତ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ଆଶା କରିବୁ ଆପଣମାନେ ଇଏ ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ସମୟ ସରିଛି। ଆଜିର ଆଲୋଚନା ଏବଂ ପ୍ରସଙ୍ଗ ବାସ୍ତବରେ ତାଲିକା କେତେ ସତକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ପ୍ରସଙ୍ଗ, ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।